ନମସ୍କାର, ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମେ ଓଡ଼ିଶାରେ ରହୁଛେ, ଯେଉଁଠି ଏକ ସ୍ଥିର ସରକାର ଚାଲିଛି, ଯେଉଁଠି ରାଜନୈତିକ ଘନଘଟା ଏତେ ପ୍ରବଳ ନୁହେଁ, ହୁଏତ ଆମମାନଙ୍କ ପାଇଁ ମହାରାଷ୍ଟ୍ର ଭଳି ରାଜ୍ୟର ରାଜନୀତିକୁ ବୁଝିବା ପାଇଁ ସମୟ ଲାଗିପାରେ। ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ରାଜନୈତିକ ଦଳ ରାତାରାତି ବିଭାଜିତ ହୋଇଯିବ ଏବଂ ଗୋଟିଏ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର ଗଢ଼ିବେ ଏବଂ କେବଳ ମହାରାଷ୍ଟ୍ର ନୁହେଁ, ଭାରତବର୍ଷର ଅନେକ ରାଜ୍ୟରେ ଆମେ ଏହିଭଳି ରାଜନୈତିକ ଅସ୍ଥିରତା ଦେଖୁଛୁ। ରାଜନୈତିକ ଅସ୍ଥିରତା ପଛରେ ଭାରତୀୟ ଜନତା ପାର୍ଟିର ହାତ ରହିଛି ବୋଲି ଅଭିଯୋଗ ହୁଏ। ଗତ କିଛି ବର୍ଷ ଧରି, ଅର୍ଥାତ୍ 2014ରୁ 2022 ଭିତରେ 3010ଟି ଇଡି ରେଡ୍ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ 2004ରୁ 2014 ଭିତରେ, ଅର୍ଥାତ୍ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ସରକାର ଥିଲା, ଏହା ଭିତରେ 112ଟି ରେଡ୍ ହେଇଥିଲା। 112 ଆଉ 3010। ଇଡିର ପ୍ରଭାବ ବଢ଼ିଛି, ସିବିଆଇର ପ୍ରଭାବ ବଢ଼ିଛି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିରୋଧୀ ଦଳ ନେତା ଏବେ ଇଡି ଆଉ ସିବିଆଇର କାବୁ ଭିତରେ ଅଛନ୍ତି। ଆଉ ଏତିକି ବେଳେ ଦଳ ଭାଙ୍ଗୁଛି, ସରକାର ଗଢ଼ା ହେଉଛି, ନୂଆ ରାଜନୈତିକ ସମୀକରଣ ବିଭିନ୍ନ ରାଜ୍ୟରେ ଦେଖାଯାଉଛି, ମହାରାଷ୍ଟ୍ରରେ ମଧ୍ୟ ଦେଖାଯାଉଛି। ଇଡି ସିବିଆଇର ପ୍ରଭାବ ବଢ଼ୁଥିଲା ବେଳେ ବିରୋଧୀ ଦଳ ସୁପ୍ରିମକୋର୍ଟକୁ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟରୁ କୌଣସି ଫଳ ମିଳିନଥିଲା, ଅର୍ଥାତ୍ ବିରୋଧୀ ଦଳ ଚାହୁଁଥିବା କଥା କାର୍ଯ୍ୟରେ ପରିଣତ ହୋଇପାରିନଥିଲା। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍, ପଦ୍ମଫୁଲକୁ ଶାସନକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଏହି ପ୍ରକ୍ରିୟା ଭିତରେ ବିରୋଧୀ ଦଳ ଦୁର୍ବଳ ହେଉଛନ୍ତି କି, ଆଉ ମହାରାଷ୍ଟ୍ରର ରାଜନୈତିକ ପ୍ରକ୍ରିୟା ବା ଦଳ ବିଭାଜନ ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଇଡି, ସରକାରଙ୍କର ଇଡି ଆଉ ସିବିଆଇର ଏକ ପ୍ରମୁଖ ଭୂମିକା ଅଛି କି? ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ପ୍ରଶାନ୍ତ ରଣସିଂ, ଆମ ଆଦମୀ ପାର୍ଟି, ଠାକୁର ରଞ୍ଜିତ ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆପଣଙ୍କଠାରୁ ଆରମ୍ଭ କରିବି ଯେ ଆପଣ ଭାବୁଛନ୍ତି କି ଅପରେସନ ଲୋଟସର ଗୋଟେ ବଡ଼ ଭୂମିକା ରହୁଛି ଏ ସରକାର ଭାଙ୍ଗିବା ପାଇଁ, ସରକାର ଗଢ଼ିବା ପାଇଁ, ଦଳକୁ ବିଭାଜନ କରିବା ପାଇଁ?
ଗୋଟିଏ ରାଜନୈତିକ ଦଳ ଭାବରେ ଯେନତେନ ଉପାୟରେ କ୍ଷମତାକୁ ଆସିବା, ସମ୍ବିଧାନ ଗଣତନ୍ତ୍ରର ଧଜିଆ ଉଡ଼େଇକି ଆସିବା ଏବଂ ଲୋକମାନଙ୍କର ରାଜନୈତିକ ଦଳ ନେତାମାନଙ୍କର ନୈତିକ ମୂଲ୍ୟବୋଧକୁ ଅବକ୍ଷୟ କରିକି ଆସିବା, ସେଥିରେ ପ୍ରଶ୍ନବାଚୀ ଆଜି ନୁହେଁ, ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରଶ୍ନବାଚୀକୁ ଭାରତବାସୀ କେବେ ଗ୍ରହଣ କରିବେ ନାହିଁ। ଏବଂ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଆଜି ଜନତା ଦରବାରରେ, କେବଳ ରାଜନୈତିକ ଦଳ ସେମାନେ କ୍ଷମତାକୁ ଆସିବା ସବୁଠୁ ବଡ଼ କଥା ନୁହେଁ। ଇଏ ଦେଶ, ଦେଶବାସୀ, ଭୋଟରଙ୍କର ମର୍ଯ୍ୟାଦା ଏବଂ ରାଜନୈତିକ ପରିଚୟକୁ କୌଣସି ମତେ ହଜେଇ ଦେବା ଆଦୌ ସର୍ବାଚୀନ ଗ୍ରହଣୀୟ ହେବା ଉଚିତ ନୁହେଁ।
କିନ୍ତୁ ଆଞ୍ଚଳିକ ଦଳମାନେ ଦୁର୍ନୀତିଗ୍ରସ୍ତ, ସେମାନେ ପାରିବାରିକ ଶାସନ ଚଲେଇଛନ୍ତି, ଆଉ ସେମାନେ ଦୁର୍ନୀତିରେ ଯେହେତୁ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଇଡି ଆଉ ସିବିଆଇ ରେଡ୍ କରୁଛି।
ମୁଁ ଏଥିରେ ସମ୍ପୂର୍ଣ୍ଣ ସହମତ ନୁହେଁ, ଆଂଶିକ ସହମତ ହେଇପାରେ। ସୁତରାଂ ଯେଉଁମାନେ କରପ୍ଟ ଲୋକ, କରପ୍ଟ ନେତା, କରପସନରେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ସ୍ୱାତନ୍ତ୍ରତା ରହିଛି ସିବିଆଇ ଇଡି ରେଡ୍ କରିବା। କିନ୍ତୁ ସିବିଆଇ ଇଡି ଯଦି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପରିସ୍ଥିତିରେ ସରକାରକୁ ଆସନ୍ତି, କିନ୍ତୁ ରାଜନୈତିକ ଦଳର ନେତାଙ୍କ ସହିତ ଯଦି ସିବି ଇଡିଆଇ ସଲାସୁତୁରା କରନ୍ତି, ତାଙ୍କୁ ସହଯୋଗ କରନ୍ତି, ତାଙ୍କ କଥା ଶୁଣନ୍ତି, ସାମ୍ବିଧାନିକ ପ୍ରକ୍ରିୟାରୁ ନିଜକୁ ଦୂରେଇ ଯିବା, ସ୍ୱାତନ୍ତ୍ରତାକୁ ବଜାୟ ନ ରଖିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ସରକାରର ଯେଉଁ ବିଚାରଧାରା ଉପରେ, ସରକାରର ଯେଉଁ କାର୍ଯ୍ୟକଳାପ ଉପରେ ଯେଉଁମାନେ ତୀକ୍ଷ୍ଣ ପ୍ରଶ୍ନ କରୁଛନ୍ତି, ତାଙ୍କୁ ହଇରାଣ ହରକତ କରିବା ପାଇଁ ଯଦି ଏହା କ୍ରମାଗତ ଭାବରେ ବୃଦ୍ଧି ପାଏ, ନିଶ୍ଚିତ ଭାବରେ ସିବିଆଇ ଏବଂ ଇଡିର ବିଶ୍ୱସନୀୟତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନୂଆ ସମୀକରଣ ପଛରେ ଇଡି ଆଉ ସିବିଆଇର ଭୂମିକା ଅଛି କି ନାହିଁ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଇଡି ସିବିଆଇ ତାଙ୍କ ପାଇଁ ସେଇଟା ହେଇଥାଇପାରେ, କିନ୍ତୁ ଯିଏ କୁକର୍ମ କରିଛି, ମୋଦିଜୀଙ୍କୁ ଲୋକ 14ରେ 19ରେ ଜନମତ ଦେଇଛନ୍ତି ଯେ କରପସନ ବିହୀନ, କରପସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଲୋକମାନେ ଭୋଟ ଦେଇକି ତାଙ୍କୁ ତାକତ ଦେଇଛନ୍ତି। ସେ କରପସନ ବିରୁଦ୍ଧରେ କରୁଛନ୍ତି। କୁହନ୍ତୁ, ରବର୍ଟ ବାଦ୍ରା ଡିଏଲ୍ଏଫ୍ରେ କରପସନ କରିନାହାନ୍ତି କି? ଆପଣ ଅନ୍ୟାନ୍ୟ କଂଗ୍ରେସର ବିଭିନ୍ନ ଘୋଟାଲା ଅଛି, A to Z ନା କହିବି ଯଦି ସରିବନି। A to Z ଘୋଟାଲା, ତାଙ୍କ ବିରୁଦ୍ଧରେ ଇଡି ଲାଗିବନି? ଲାଲୁ ଚାରା ଘୋଟାଲାରେ ଲାଗିବନି?
ଅଜିତ ପାୱାରଙ୍କ ବିରୁଦ୍ଧରେ ଲାଗିବ କି?
କେଜରିୱାଲଙ୍କର ଯୋଉ ମଦ ହୱାଲା ହେଇଥିଲା, ତାଙ୍କୁ ଲାଗିବନି?
ଅଜିତ ପାୱାରଙ୍କ ବିରୁଦ୍ଧରେ ଲାଗିବ କି ନାହିଁ?
ଅଜିତ ପାୱାର ବିରୁଦ୍ଧରେ ସିଏ ପୁରା ଆସିକି ମିଶିକି ଯୋଡ଼ି ହେଲେ, ଇଡି ତାଙ୍କ ବିରୁଦ୍ଧରେ ଅଛି କି? ମତେ କୁହନ୍ତୁ, ଯଦି ପଦ୍ମାକର ଭାଇ କହିବେ ଯେ ଇଡି କହିଥିବ।
ଓକେ, ମୁଁ ଟିକେ ଶୁଣେ ସବୁ,
ଏଠି ଦେଖନ୍ତୁ, ଭାରତର ଲୋକମାନେ ଚାହୁଁଛନ୍ତି ଇଣ୍ଡିଆ ନୁହେଁ, ୱାର୍ଲଡ ସହିତ ଟକ୍କର ଦେଇକି କାମ କରିବା ପାଇଁ।
କୁହାଯାଉଛି ଭାରତୀୟ ଜନତା ପାର୍ଟି ହେଉଛି ୱାସିଂ ମେସିନ୍, ସବୁ ଦୁର୍ନୀତିକୁ ଧୋଇଦେବ।
କିନ୍ତୁ ୟାଙ୍କର ତୁଷ୍ଟୀକରଣ ରାଜନୀତି, ୟାଙ୍କର ପରିବାରବାଦ ରାଜନୀତି, ୟାଙ୍କର ଯୋଉ ଦୁର୍ନୀତିଖୋର ରାଜନୀତିକୁ ଲୋକ ପସନ୍ଦ କରୁନାହାନ୍ତି।
Okay, quickly.
ଲୋକ ମୋଦି ସହିତ, ବିକାଶ ସହିତ ଅଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି 27 ଜୁନରେ ଭୋପାଳରେ ଗୋଟେ ଜନସଭାରେ କହିଲେ ଯେ ଏନ୍ସିପି ଲିଡରମାନେ 70,000 କୋଟି ଟଙ୍କାର ସ୍କାମରେ ଅଛନ୍ତି।
କରିଛନ୍ତି। ହଁ।
ତାର 4 ଦିନ ପରେ ଅପରେସନ୍ ଆରମ୍ଭ ହେଇଗଲା ମହାରାଷ୍ଟ୍ରରେ। ତାର ଅର୍ଥ ହେଉଛି, ଯେଉଁମାନେ ବସିଛନ୍ତି ଯୁବ ଛାତ୍ର ବର୍ଗର, ସେମାନେ ହୁଏତ ଆଡ଼ଭର୍ଟାଇଜମେଣ୍ଟ ସହିତ ଆକ୍ୱେଣ୍ଟେଡ଼ ଥିବେ କି ନାହିଁ। ଆମେ ଛାତ୍ର ସମୟଠୁ ଆରମ୍ଭ କରି ଦୀର୍ଘ ଦିନ ଧରି ଚାଲିଥିଲା ୱାସିଂ ପାଉଡ଼ର ନିର୍ମା। ବର୍ତ୍ତମାନ ବିଜେପି ଦଳ ହେଇଛି ୱାସିଂ ପାଉଡ଼ର ନିର୍ମା। ବଜାରରେ ଯେତେ ଯିଏ ଯାହା କରୁ, ଯଦି ତାଙ୍କ ଦଳରେ ମିଶିଗଲା, ସେ ଦୁର୍ନୀତିମୁକ୍ତ ହେଇଗଲା। 70,000 କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଲଗେଇଥିବା ପ୍ରଧାନମନ୍ତ୍ରୀ ପୁଣି ଏନ୍ସିପିକି ଭାଙ୍ଗିବା ପାଇଁ ଏବଂ ମହାରାଷ୍ଟ୍ରରେ ପୁଣି ତାଙ୍କର ଅପରେସନ୍ କରିବା ପାଇଁ ଏ ଚରିତ୍ର ଦେଖାଉଛି ଯେ ବିଜେପି ଦଳ କେବଳ ନିର୍ବାଚନ ନାହିଁ, ନିର୍ବାଚନରେ ହାରିଲା ପରେ ଯେତେ ଘୋଡ଼ା ବେପାର କରି କ୍ଷମତାକୁ ଆସିପାରିବେ। ଆ ପୂର୍ବରୁ ସେମାନେ ମଧ୍ୟପ୍ରଦେଶରେ ଭାଙ୍ଗିଲେ କଂଗ୍ରେସ ଦଳକୁ, ସରକାର କଲେ। ମଣିପୁରରେ ଭାଙ୍ଗିଲେ, ତାଙ୍କର ମେଜରିଟି ନଥିଲା। ଗୋଆରେ ଭାଙ୍ଗିଲେ, ମେଜରିଟି ନଥିଲା। କର୍ଣ୍ଣାଟକରେ ମଧ୍ୟ ଭାଙ୍ଗି ସରକାର କରିଥିଲେ। ଏ ନିର୍ବାଚନରେ କର୍ଣ୍ଣାଟକରୁ ତଡ଼ା ଖାଇ ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆପଣ ଯଦି ହିସାବ କରିବେ, ସାରା ଭାରତବର୍ଷରେ ସଂଖ୍ୟାଗରିଷ୍ଠ ରାଜ୍ୟରେ କ୍ଷମତା ନାହିଁ। ଗୋଟେ ମିଛ ପ୍ରଚାର ଚାଲିଛି ବିଜେପି ସବୁଆଡ଼େ ମାଡ଼ି ଆସୁଛି ବୋଲି। 5ଟା 6ଟା ରାଜ୍ୟକୁ ବାଦ ଦେଲେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷର ଅଧିକାଂଶ ରାଜ୍ୟରେ କ୍ଷମତା ନାହିଁ। 37 ଭାଗ ଲୋକ ମାତ୍ର ଭୋଟ ଦେଇଛନ୍ତି 2019ରେ, 303 ଆସନ ପାଇଛନ୍ତି। 37 ଭାଗକୁ ବାଦ ଦେଇଦେଲେ ଆଉ ଆସୁଛି 67 ଭାଗ ଲୋକ, 63 ଭାଗ ଲୋକ ଅଛନ୍ତି ବିଜେପି ବିରୁଦ୍ଧରେ। ଯେତେବେଳେ 63 ଭାଗ ଲୋକ ବିଜେପି ବିରୁଦ୍ଧରେ 2019ରେ ଯେଉଁ ଏନ୍ଡିଏ ଥିଲା, ତାଙ୍କ ସହିତ ଶିବସେନା ନାହିଁ, ତାଙ୍କ ସହିତ ଅକାଳୀ ନାହିଁ, ତାଙ୍କ ସହିତ ସେ ଜାମ୍ମୁ କାଶ୍ମୀର ଦଳ ନାହିଁ, ଗୋଟିଏ ପରେ ଗୋଟିଏ ଦଳ ଛାଡ଼ି ସାରିଲେଣି। ଭାରତୀୟ ଜନତା ପାର୍ଟି ଦେଖୁଛି ଯେତେବେଳେ ପପୁଲାରିଟି କମୁଛି ମୋଦିଙ୍କର, ପରସେଣ୍ଟେଜ ଅଫ୍ ଭୋଟ ବିଜେପିର କମୁଛି, କର୍ଣ୍ଣାଟକରେ ହାରୁଛନ୍ତି, ହିମାଚଳ ପ୍ରଦେଶରେ ହାରୁଛନ୍ତି, ଦିଲ୍ଲୀ ମ୍ୟୁନିସିପାଲିଟିରେ ହାରୁଛନ୍ତି, ସେମାନେ ଦେଖୁଛନ୍ତି ଯେ ରାଜ୍ୟ ପରେ ରାଜ୍ୟ ଯେତେବେଳେ ହାରୁଛୁ, ଆମେ ସେଇଭଳି ଏକ ଅପରେସନ୍ ଆରମ୍ଭ କରିବୁ, ଘୋଡ଼ା ବେପାର ଅପରେସନ୍, ଗଣତନ୍ତ୍ରକୁ ଦିବାଲୋକରେ ହତ୍ୟା କରିବୁ ଏବଂ ମହାରାଷ୍ଟ୍ର ହେଉଛି ତାର ମଡେଲ।
ହସ ଲାଗୁଛି, ଏମାନେ କମ୍ୟୁନିଷ୍ଟ ଭାଇମାନେ ଭାରତବର୍ଷରୁ ମୁକ୍ତ ହେବାକୁ ବସିଲେଣି। କେରଳରେ କିଛି ଅଛନ୍ତି, କଲିକତାରେ ତ ଦେଖିଲେ, ଆଉ କୋଉଠି ତ ଅଣ୍ଡାଳିଲେ ବି ମିଳିବେନି। ସେ ଯେତିକି ଜାଗାରେ କହିଲେ, ଯେତିକି ଜାଗାରେ
ପ୍ରଶ୍ନର ଉତ୍ତର ଦିଅ, ପ୍ରଶ୍ନର ଉତ୍ତର ଦିଅ। ଦେଶବାସୀଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଉପରେ ଯୋଉ ପ୍ରଶ୍ନ ଆମେ ଉଠାଇଛୁ, ସେ ପ୍ରଶ୍ନର ସ୍ପଷ୍ଟ ଜବାବ ଯଦି ହିମ୍ମତ ଅଛି, ସେ ପ୍ରଶ୍ନର ଜବାବ ରଖ।
କ'ଣ କରପସନ ଏଗେନଷ୍ଟ କରପସନ ଏଗେନଷ୍ଟ ଆକ୍ସନକୁ ଆପଣ ମାନେ ଏଟା ପ୍ରଶ୍ନ କରୁଛନ୍ତି ତ? କରପସନ ଏଗେନଷ୍ଟ ଆକ୍ସନ ନେବେନି?
କରପସନ ଏଗେନଷ୍ଟ ଯୋଉ ମୋଦି କହିଲେ ତମେ କରପ୍ଟ, ସେ ମୋଦି କେମିତି ସେ କରପ୍ଟ ଦଳର 9 ଜଣଙ୍କୁ ନେଇକି ମନ୍ତ୍ରୀ ପରିଷଦରେ ବସେଇ ପାରିଲେ?
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ କି?
କେମିତି ବସେଇ ପାରିଲେ?
ଶରଦ ପାୱାର ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ କି? ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ କି? କେଜରିୱାଲ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ କି ନାହିଁ? ତ ଆପଣ ଏତେ ଭୟଭୀତ କଣ ପାଇଁ? ଆପଣ ତ ଏବେ ବସିଥିଲେ ବିହାରରେ ନା?
କିଏ ଭୟଭୀତ ହେଲା? ବିଜେପି ଭୟଭୀତ।
ବିହାରରେ ଆପଣମାନେ ବସିଥିଲେ।
ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକରି ଦଳକୁ ଭାଙ୍ଗିବା ପାଇଁ ବସିଛି।
ବିହାରରେ ଆପଣମାନେ ଏକାଠି ହେଇକି ବସିଥିଲେ।
ବିରୋଧୀ ଭୟଭୀତ ନୁହଁ।
ଆପଣ ଯେତେବେଳେ ରାହୁଲ ଗାନ୍ଧୀକୁ ସାମ୍ନା କଲେ, ସେତେବେଳେ ବିରୋଧୀ ଅଲଗା ହେଇଗଲେ।
ପାଟନା ମିଟିଂ ପରେ ନରେନ୍ଦ୍ର ମୋଦି ଭୟଭୀତ।
ବିରୋଧୀ ତ ରାହୁଲ ଗାନ୍ଧୀକୁ ନେଇକି ଏକାଠି ହଉନାହାନ୍ତି।
ଓକେ ଶ୍ରୀଯୁକ୍ତ ରଣ ସିଂ, କ୍ୱିକଲି ଆପଣ କମେଣ୍ଟ, ଆପଣ କମେଣ୍ଟ। ଓକେ, ହଁ।
ପ୍ରଥମ କଥା ହେଉଛି ଯେ ଇଡି ସିବିଆଇ ଯେତିକି କେସ୍ ହେଇଛି, ଆପଣ ଏବେ ନମ୍ବର୍ସ କହୁଥିଲେ, ପାଖାପାଖି 5000 କେତେ ଇଡିର କେସ୍ ହେଇଛି। 25ଟା ଖଣ୍ଡେ କେସ୍, 25ଟା ନା 29ଟା କେସ୍ ସମାଧାନ ହେଇଛି, ଆଉ ସବୁ କେସ୍ ସେମିତି ପେଣ୍ଡିଂ ଅଛି। କିନ୍ତୁ ଇଡି ସିବିଆଇ ଯୋଗୁଁ କେତେ ଜଣ କନଭିକ୍ଟେଡ୍ ହେଲେ, ଆଜି କେତେ ଜଣ କିନ୍ତୁ ତା ଯୋଗୁଁ ବିଜେପିକି ଗଲେ। ଯେଉଁ ଶୁଭେନ୍ଦୁ ଅଧିକାରୀ ନାଁରେ ଏମାନେ ଆଲିଗେସନ୍ ଆଣୁଥିଲେ, ସେ ବିଜେପିରେ। ଯେଉଁ ହେମନ୍ତ ବିଶ୍ୱ ଶର୍ମା ନାଁରେ ବୁକଲେଟ୍ ଛାପୁଥିଲେ, ସାରା ଆସାମ ବୁଲୁଥିଲେ, ସିଏ ତାଙ୍କର ମୁଖ୍ୟମନ୍ତ୍ରୀ। ଯେଉଁ ଏସ୍ ଏନ୍ କୃଷ୍ଣା ନାଁରେ କହୁଥିଲେ କର୍ଣ୍ଣାଟକରେ, ସେ ଆଜି ତାଙ୍କ ଦଳରେ। ଯେଉଁ କରପ୍ଟ ଲୋକର ନାଁ ଧରିଲେ, ସେ କରପ୍ଟ ଲୋକ କିଛି ଦିନ ପରେ ଯାଇକି ତାଙ୍କ ଦଳରେ। ଯେଉଁଦିନ ସେ ଦଳରେ ମିଶିଗଲା, ସେଦିନ ସିବିଆଇ ଇଡିରୁ ତାକୁ କ୍ଲିନ୍ ଚିଟ୍। ଅଜିତ ପାୱାରଙ୍କୁ ଆପଣଙ୍କର ମନେ ଥିବ, ରାତି 4ଟାରେ ଦେବେନ୍ଦ୍ର ଫଡନାଭିସ୍ ଯାଇକି ମାନେ ଓଥ୍ ନେଇଥିଲେ। ବୋଧେ ଭାରତୀୟ ଇତିହାସରେ ପ୍ରଥମ ଥର ହେଇଥିଲା ଭୋର 4ଟାରେ ଓଥ୍ ନେବା ମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଧରିକି। ତାର 2-4 ଦିନ ପରେ ତାଙ୍କୁ କ୍ଲିନ୍ ଚିଟ୍ ବି ମିଳିଯାଇଥିଲା। ସେଇ ଯେଉଁ ସିଚାଇ ଘୋଟାଲାର ସବୁଥିରେ 70,000 କୋଟି ଟଙ୍କା କହୁଥିଲେ, ଆଜି ସେ ତାଙ୍କ ଦଳରେ ପୁଣି ମନ୍ତ୍ରୀ। ଦ୍ୱିତୀୟ କଥା କହୁଛି ଯେ ଯେଉଁମାନେ ତାଙ୍କ ପାଖରେ ନଇଲେନି, ସେ କହୁଥିଲେ ଯେ ମଦ ଘୋଟାଲା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କର ନାଁ ନାହିଁ। ତାଙ୍କୁ କହିଲେ ତମେ ବିଜେପିରେ ମିଶ, ସେ ମିଶିବାକୁ ମନା କରିଦେଲେ, 6 ମାସ ହେଲା ଜେଲରେ। ସତ୍ୟେନ୍ଦ୍ର ଜୈନ ମିଶିବାକୁ ମନା କରିଦେଲେ, ବର୍ଷେ ହେଲା ଜେଲରେ। ଯେଉଁମାନେ ମିଶିବାକୁ ହଁ କଲେ, ସାଙ୍ଗେ ସାଙ୍ଗେ। ଆଉ କୁଆଡ଼େ ଯିବିନି, ଓଡ଼ିଶାର ଗୋଟେ ଛୋଟ ଉଦାହରଣ ଦେବି। ଆପଣଙ୍କର ମନେ ଥିବ ଯେଉଁ ଇତିଶ୍ରୀ କାଣ୍ଡ ହେଇଥିଲା, ସେଥିରେ ଜୟରାମ ମାଙ୍ଗିଙ୍କ ନାଁରେ ସିବିଆଇ କେସ୍ ଆସିଲା। ସେ ସମୟରେ ବିଜେପି ଚିଲେଇ ଚିଲେଇ ଆନ୍ଦୋଳନ କରୁଥିଲା ଓଡ଼ିଶା ଯାକ। ଯେଉଁଦିନ ସେ ବିଜେପିରେ ମିଶିଲା, ଅଳ୍ପ ଦିନ ପରେ ତାଙ୍କୁ କ୍ଲିନ୍ ଚିଟ୍ ସିବିଆଇ ଦେଇଥିଲା। ତାପରେ ସେ ଏବେ ଦଳ ଛାଡ଼ି ଦେଇଥାଇ ପାରନ୍ତି, କିନ୍ତୁ ବିଜେପିରେ ମିଶିଲା ପରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଗଲା। ଯେଉଁ ଲୋକଟା ବିଜେପିରେ ମିଶିଲା, ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ ଚିଟ୍, ତାକୁ ମନ୍ତ୍ରୀ ପଦ। ମୋଦିଜୀ କହୁଛନ୍ତି ମୁଁ ଖାଇବିନି, ଖାଇବାକୁ ଦେବିନି, କିନ୍ତୁ ଯେତେ କରପ୍ଟ ଲୋକ ଅଛନ୍ତି ତାଙ୍କୁ ଆଣିକି ବିଜେପିରେ ମନ୍ତ୍ରୀ କରାଇବି, ବିଜେପି ସରକାରରେ ନେବି। ଏଇଟା ଚାଲିଛି। ଆଉ ଏମାନେ ଜବାବ ଦେବେ ନାହିଁ। ଏମାନେ ଏତେ ବେଲଜ୍ଜା ହେଇଛି ସେ ଦଳ ବର୍ତ୍ତମାନ ଯେ ସାରା ଦେଶ ଲୋକଙ୍କୁ ଭାବୁଛନ୍ତି ଆମେ ଭୁଆଁ ବୁଲେଇବୁ, ଯେ ଯାହାକୁ କାଲି ବକୁଥିଲୁ ଆଜି ସେ ଭଲ ଲୋକ ହେଇଗଲା।
ଆପଣ ଯେଉଁ କହିଲେ ଇତିଶ୍ରୀ ମାମଲା,
ମାଇକଟା ମୁହଁକୁ ନେଇ କୁହନ୍ତୁ। ହଁ।
ସେ ଇତିଶ୍ରୀ ମାମଲାଟା ମୁଁ ଯେଉଁ ଅଞ୍ଚଳରୁ ଆସେ, ସେଇଟା ହେଉଛି ସେଇ ବ୍ଲକର ଇତିଶ୍ରୀ ମାମଲା। ତ ତାର କାରବାର ଆମେ କାହିଁକି କରିପାରିଲେନି? କ'ଣ ଏମିତି ଭୁଲଟା ରହିଲା ଯେ ତାର କାରବାର, ଯିଏ ନ୍ୟାୟ ପାଇବାର ଥିଲା, ସିଏ ଗୋଟେ ଟିଚରଟି ଥିଲେ, ସିଏ ତାଙ୍କେ କାହିଁକି ନ୍ୟାୟ ପାଇପାରିଲେ? ଆମର ମାନେ ଆମର ଜନତା ଅଛନ୍ତି।
ପଲିଟିକ୍ସ ଅଧିକା ହେଲା ଆଉ ସତ୍ୟ ତା ଭିତରେ କମ।
ମୁଁ ତ ସେଇ କଥା କହୁଛି, ଇତିଶ୍ରେ କେଉଁ ନ୍ୟାୟ ମିଳିଲା ନାହିଁ।
ଆମର ଜନତା ଚାହୁଁଛି।
ସିବିଆଇ ଆଲିଗେସନ ଆସିଲା, କେସ୍ ଆସିଲା, ସେ ଲୋକ ବିଜେଡି ଛାଡ଼ିକି ବିଜେପିରେ ମିଶିଗଲା, କ୍ଲିନ୍ ଚିଟ୍ ମିଳିଗଲା।
ବିଜେପିରେ ମିଶିଲା ପରେ କେମିତି କ୍ଲିନ୍ ଚିଟ୍ ମିଳିଗଲା?
ନାଇଁ, ୟାଙ୍କ କଥା ଅଲଗା, ତାଙ୍କ କଥା ଅଲଗା। ସେ ଯୋଉ ଭଉଣୀ କହୁଛନ୍ତି, ଓଡ଼ିଶା ରାଜ୍ୟରେ ଯୋଉ ତଦନ୍ତ ଅଧିକାରୀ ମାନେ ଥିଲେ, ଯେତେ ସବୁ ରାଜ୍ୟ ପୋଲିସର ଯେତେ ତଦନ୍ତ ଥିଲା ସେତେବେଳେ, ଆପଣ ଜାଣିଥିବେ, ସ୍ୱର୍ଗତ ନେତା ପଳେଇଲେଣି ସେଠୁ, ସେ ସବୁ କଥାକୁ ଲୁଚେଇଥିବା କାରଣରୁ ଆଉ ସିବିଆଇ ପାଖରେ ଯେତେବେଳେ ଆସିଲା, ତଥ୍ୟ ପ୍ରମାଣ କିଛି ନାହିଁ।
ଆଉ CBI କଣ କଲା?
ସେଥିପାଇଁ ତଥ୍ୟ ପ୍ରମାଣ ନଥିବା କାରଣରୁ ପ୍ରକାଶ କରିପାରିଲାନି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ପ୍ରମାଣ ଥିଲା। ସିଏ ଯେମିତି ବାକି ଇତିଶ୍ରୀ କଥା କହୁଛନ୍ତି ଆପଣ, ବେବିନା କଥା କହୁଛନ୍ତି, ଅନ୍ୟାନ୍ୟ କଥା ଆପଣ, ମମିତା ମେହେର କଥା କହୁଛନ୍ତି ଆପଣ, ପରୀ କଥା କହୁଛନ୍ତି, ସମସ୍ତଙ୍କ କଥା ଦେଖିଲେ ରାଜ୍ୟ ସରକାରଙ୍କ ପାଖରେ ଆଇନ କାନୁନ ବ୍ୟବସ୍ଥାଟା ଅଛି, ସିଏ ଢାଙ୍କିକି ରଖୁଛନ୍ତି ଅନ୍ୟାୟ ବିଷୟରେ। କିନ୍ତୁ ଇଏ ଭାଇ ଯେଉଁଟା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆସିଲେ କ୍ଲିନ୍ ହେଇଯାଉଛି, ଆପଣ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଭାରତୀୟ ଜନତା ପାର୍ଟି ନାଁରେ ଗୋଟିଏ କୌଣସି ବି MOS, Minister of States, Minister of Cabinet ବିରୁଦ୍ଧରେ ଗୋଟିଏ 9 ବର୍ଷ ଭିତରେ କରପସନ ଗୋଟିଏ ଟଙ୍କାର ଦିଅନ୍ତୁ।
କେମିତି ଆସିବ ଆଜ୍ଞା? କେମିତି କରପସନ ଆସିବ?
ଗୋଟିଏ ଟଙ୍କା ଦିଅନ୍ତୁ।
ପ୍ରଥମ କଥା, ଯେତେବେଳେ ଆପଣ ଜାଣିଛନ୍ତି Rafale ଘୋଟାଲା ହେଲା, କୋଶ୍ଚିନ୍ ହେଲା, ଭାରତୀୟ ଜନତା ପାର୍ଟିର ସରକାର ଯାଇକି ଲଫାପା ବନ୍ଦ ଦେଲା ଯେ ଏଥିରେ ତଦନ୍ତ ହବନି।
ନାଇଁ, ନାଇଁ, corruption ନାହିଁ। ଏଇ ତ ଭାରତୀୟ ଜନତା ପାର୍ଟିର ମୂଳ କଥା ଯେ ଆମେ ସ୍ୱଚ୍ଛ ଶାସନ ଦବୁ। ଆମେ ଦୁର୍ନୀତି ମୁକ୍ତ ଶାସନ ଦବୁ।
ବହୁତ ଇଡି ଚାର୍ଜ ହେଉଛି ଯୋଉଟା ଆମେ ଦେଖିଲେ। ମତେ ଏତିକି ଜାଣିବାର ଅଛି, ବିଜେପିର ଆଜି ପର୍ଯ୍ୟନ୍ତ କେତେ ନେତାଙ୍କର ଇଡି ଚାର୍ଜ ହେଇଛି?
ବିରୋଧୀଙ୍କୁ ପଚାରନ୍ତୁ।
ଶ୍ରୀଯୁକ୍ତ ଗୁରୁ।
ବିରୋଧୀଙ୍କୁ ପଚାରନ୍ତୁ।
ବିଜେପି ନେତା ତ ଇଡିରେ ପଡୁନାହାନ୍ତି, ତାର କାରଣ କଣ?
ଆପଣ ଯେଉଁ କଥା ଭାଇ ଜଣେ ପ୍ରଶ୍ନ କରୁଛନ୍ତି, ଭଲ କଥା। ଯାହା ଉତ୍ତର ମୁଁ ରଖିବି, ଯେତେବେଳେ ଆପଣ ବିରୋଧୀ ଦଳରେ ରହିବେ, ସେତେବେଳେ ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ସେତେବେଳେ ଆପଣ ପିଙ୍ଗାଳି ବେଶ୍ୟା, ଯେତେବେଳେ ବିଜେପିରେ ମିଶିଯିବେ ସେତେବେଳେ ସତୀ ଅନୁସୟା। ତେଣୁ ବର୍ତ୍ତମାନ ମୋତେ ନିର୍ଦ୍ଧାରଣ କରିବାକୁ ପଡ଼ିବ, ଏ ରାଷ୍ଟ୍ରକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ, ଯୁବକ ସାଥୀମାନଙ୍କୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ବିରୋଧୀ ଦଳ ବିରୋଧର ଭୂମିକା ଯେତେବେଳେ ତୀବ୍ର କରୁଛି, ସରକାରକୁ ଜବାବ ଯେତେବେଳେ ମାଗୁଛି ବିରୋଧୀ ଦଳ, ରାଜ୍ୟ ଏବଂ ଦେଶବାସୀଙ୍କର କଥାକୁ ଯେତେବେଳେ ଉପସ୍ଥାପନ କରୁଛି, ସରକାର କ'ଣ ହେଉଛନ୍ତି? ପଳାୟନପଥୀ ହେଉଛନ୍ତି।
Okay, next question, next question. ହଁ।
ସାର୍, ଯେଉଁ କୁହାଯାଉଛି ବିଜେପିକୁ ୱାସିଂ ପାଉଡର ନିର୍ମା, ସେ ସମସ୍ତଙ୍କୁ ସଫାଇ କରୁଛନ୍ତି, ସାର୍, କ'ଣ ଆଉ ସବୁ ଦଳରେ ଖାଲି ଦୁର୍ନୀତି ଅଛି? ବିଜେପି ଦଳରେ କ'ଣ ଦୁର୍ନୀତି କେହି ବି ନାହାନ୍ତି?
ଭାରତୀୟ ଜନତା ପାର୍ଟିରେ ଯେକୌଣସି ଲୋକ ଦୁର୍ନୀତି କରେ, କି ମହିଳାଙ୍କ ପ୍ରତି ଅବିଚାର କରେ, ସେମାନଙ୍କୁ ଦଳରୁ ବିଦା କରାଯାଏ।
ଆଜ୍ଞା, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ଆପଣ ତା ନାଁରେ ବୁକଲେଟ ବାଣ୍ଟୁଥିଲେ, ଆସାମ ଯାକ ବୁଲି ବୁଲି ବୁକଲେଟ ବାଣ୍ଟୁଥିଲେ, ତଦନ୍ତ କରିଛନ୍ତି,
ମୁଁ let me complete, let me complete, let me complete. ଆପଣ କୁହନ୍ତୁ, କୁହନ୍ତୁ, ମୁଁ କହିବି, ଆପଣ ସମୟ ଆସୁ କହିବେ। କିନ୍ତୁ ଭଉଣୀ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଯଦି ଦୁର୍ନୀତି କରନ୍ତି କି କୌଣସି ବି ଅବିଚାର କାମ
ଆଲିଗେସନ ଉପରେ ତଦନ୍ତ କରିଛନ୍ତି। ଯୋଉ ଦିନ ବିଜେପିରେ ମିଶିଲା ସେ ମୁଖ୍ୟମନ୍ତ୍ରୀ, କଂଗ୍ରେସରେ ଥିଲାବେଳେ ଯାହା ନାଁରେ ବୁକଲେଟ ବଣ୍ଟା ଯାଉଥିଲା
ମନୋରଞ୍ଜନ ବାବୁ,
କରନ୍ତି, ତାକୁ
ସେ ବିଜେପିରେ ମିଶିଲେ ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀ
ମନୋରଞ୍ଜନ ବାବୁ,
ପ୍ରାଥମିକ ସଦସ୍ୟରୁ ବାହାର କରାଯାଏ।
ବେଙ୍ଗଲର ଚିଟଫଣ୍ଡ ସ୍କାମର ସବୁଠୁ ବଡ଼ କଲପ୍ରିଟ, ଯୋଉ ଦିନ ବିଜେପିରେ ମିଶିଲେ କୁଆଡ଼େ ଗଲା କେସ୍,
କିନ୍ତୁ ଏମାନେ କଂଗ୍ରେସରେ
Okay
କୁଆଡ଼େ ଗଲା
ଆପଣ
ଆଉ ଆମ ଆଦମୀ ପାର୍ଟି ଇମାନଦାର ପାର୍ଟି କହୁଥିଲେ, ଆମ ଆଦମୀ ପାର୍ଟି,
ଉତ୍ତରପ୍ରଦେଶରେ ଚାଷୀ ଭାଇ ଭଉଣୀଙ୍କ
ଆଜ୍ଞା? ସେଇ କଥା ଗୋଟେ
କିନ୍ତୁ ମଦ ଦୁର୍ନୀତି,
ଉପରେ,
ଚାର୍ଜସିଟ୍ରେ ନାଁ ଦେଇକି ଆପଣ
ଶିକ୍ଷା ଦୁର୍ନୀତି,
okay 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 next
ତଦନ୍ତ କଲେ।
ଏ ସବୁ ଦୁର୍ନୀତିରେ ଫସିଗଲେ।
ଉତ୍ତରପ୍ରଦେଶରେ ଆପଣ ଦେଖିଲେ, ଉତ୍ତରପ୍ରଦେଶରେ ଚାଷୀ ଭାଇ ଭଉଣୀଙ୍କ ଉପରେ ତାଙ୍କରି ସରକାରର ମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକି ମାରିଦେଲା। ଏ ହେଉଛି ବିଜେପି ଦଳର ଚେହେରା, ଚରିତ୍ର, ଚିତ୍ର ଆଉ ଚାଲ। ତାକୁ ପର୍ଦ୍ଦାଫାଶ ଆଜି ଭାରତବାସୀ କରିଛନ୍ତି। ସାରା ଭାରତ ବର୍ଷରେ କୋଭିଡ ସମୟରେ ଯେଭଳି ଚାଷୀ ଭାଇମାନେ ଏକତ୍ରିତ ହେଲେ ଏବଂ ଏ ରାଜ୍ୟରେ, ଏ ଦେଶରେ ବିଜେପି
ଯୋଗୀଙ୍କୁ ଦ୍ୱିତୀୟ ଥର ଲୋକ ଭୋଟ ଦେଇକି ବସେଇଲେ।
okay, ପଏଣ୍ଟରେ ଯିବା, ପଏଣ୍ଟରେ ଯିବା।
ଦୁଇଟି ମୁଖା ପିନ୍ଧିଛି।
ଇଡି ଆଉ ସିବିଆଇ ଉପରେ କଥା ହଉଛେ।
ଯୋଗୀଙ୍କୁ।
Okay, next question, next.
ଦେଖନ୍ତୁ, ସିଏ ଯେଉଁ ଭଉଣୀ ଜଣକ ପଚାରିଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ୱାସିଂ ପାଉଡ଼ର ସମ୍ପର୍କରେ 3500 ଇଡି କେସ୍ ହେଇଛି।
ହଁ ହଁ, ନେକ୍ସଟ କ୍ୱେଶ୍ଚନ। ହଁ ହଁ,
3500 ଇଡି କେସ୍ରୁ 95 ଭାଗ ହେଉଛି ବିରୋଧୀ ପକ୍ଷଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରମୂଳକ ଭାବରେ, ଆଉ 5 ଭାଗ ହେଉଛି ଅନ୍ୟମାନେ।
କିନ୍ତୁ ସୁରେଶ ବାବୁ, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ।
କହିଦେଉଛି, 25ଟା ନାଇଁ, 3500ରୁ ମାତ୍ର 25ଟା କେସ୍ ହେଇଛି। ସେ 25ଟାରୁ ମାନେ ବିଚାର ବିଭାଗକୁ ଆସିଛି, ମାତ୍ର 23 ଜଣଙ୍କୁ ଦଣ୍ଡବିଧାନ ହେଇଛି। ଇଏ ହେଉଛି ଇଡିର ଚରିତ୍ର।
ହଉ, ଠିକ ଅଛି, ଠିକ ଅଛି। ମୋର କ୍ୱେଶ୍ଚିନ୍ ହେଉଛି, ଯେଉଁମାନଙ୍କ ବିରୁଦ୍ଧରେ ଇଡି ତଦନ୍ତ କରିଛି, ଏ ସବୁ କେସ୍ କ'ଣ ମିଛ?
କେସ୍ ସତ କି ମିଛ ବିଚାର ବ୍ୟବସ୍ଥାରେ ଡାଟା ଦେଲି ପରା।
ନା ନା, ଇଡି ରେଡ୍କୁ କାହିଁକି ଆପଣ ବିରୋଧ କରୁଛନ୍ତି?
ନାଇଁ, କିଏ ବିରୋଧ କରୁନାହାନ୍ତି। ଇଡି କି ଯଦି ସରକାର ତାଙ୍କର ହାତବାରିସ ଭାବରେ ବ୍ୟବହାର କରିବେ, ଇଡିର ଯେଉଁ ସ୍ୱାଧୀନତା ସ୍ୱାତନ୍ତ୍ରତା ଥିଲା ତା ଧୂଳିସାତ ହେଇଛି।
ହଁ
ସିବିଆଇ ତାର ଯେଉଁ ବିଶ୍ୱସନୀୟତା ଥିଲା ତା ଧୂଳିସାତ ହେଇସାରିଛି। ଠାକୁର ରଣଜିତ ଯେଉଁଟା କହିଲେ ମହିଳାଙ୍କ ସମ୍ପର୍କରେ ଜବାବ ଅଛି। ଯେଉଁ ରେସଲର ମାନେ, କୁସ୍ତି ଯୋଦ୍ଧାମାନେ, ମହିଳା କୁସ୍ତି ଯୋଦ୍ଧା, ଏ ସେନ୍ସିଟିଭ ପଏଣ୍ଟ ଶୁଣି ଦିଅନ୍ତୁ, ମାସାଧିକ କାଳ ସେମାନେ ଷ୍ଟ୍ରାଇକରେ ବସିଲେ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ।
ହଁ,
ମାସ ମାସ ବିତିଗଲା ହୋମ ମିନିଷ୍ଟରକୁ ଦେଖା କରିବା ପାଇଁ ଏବଂ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କମିଟି ଗଠନ କରି ତାଙ୍କୁ ବିଦାୟ କରିଦେଲେ। ବିଜେପି କହିବ ମହିଳାମାନଙ୍କର ସମ୍ମାନର କଥା, ହାଥରସର ଦଳିତ ଅତ୍ୟାଚାର କଥା ବିଚାର ହଉ, ଉନ୍ନାର କଥା ବିଚାର ହଉ, କୌଣସି ଜାଗାରେ ବିଜେପି ମହିଳାମାନଙ୍କୁ ସମ୍ମାନ ଦେଇନାହିଁ।
okay, next question, next question,
9 ବର୍ଷ ଭିତରେ ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘନ କରିସାରିଲାଣି।
okay, next question.
okay ସାର୍, ଆମେ ତ ଏବେ କହୁଛେ ଯେ ସମସ୍ତେ ବିଜେପି ଉପରେ କହୁଛେ ଯେ ବିଜେପି ହଁ ଏ ଇଡି କରିକି ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନେଉଛନ୍ତି।
ହଁ ହଁ,
ଆଚ୍ଛା, ଆକ୍ସନ୍ ନେଉଛନ୍ତି ଯଦି ଏ ଲୋକମାନେ ଯାହା ନେତାମାନଙ୍କ ଉପରେ ସେ ଆକ୍ସନ୍ ନେଉଛନ୍ତି, ସେ ଯଦି କରପ୍ଟେଡ଼ ନୁହଁ, ତ ସିବିଆଇ ଯଦି କି ଇଡି ତାଙ୍କ ଉପରେ ଚଢ଼ଉ କରୁଛି, ଡରିବାର କାରଣ କ'ଣ ଅଛି? କାହିଁକିନା ଯେତେବେଳେ ୟୁପିଏ ସରକାର ଥିଲା 2007, ଆମ ମୁଲାୟମ ସିଂ ଯାଦବ ଥିଲେ, ସେତେବେଳେ ଯେତେବେଳେ ସେ କଂଗ୍ରେସରୁ ନିଜ ମାନେ ପାର୍ଟିର ସହଯୋଗ କାଢ଼ି ନେଲେ, ତାଙ୍କ ଉପରେ ସିବିଆଇ ଚଢ଼ଉ ହୋଇଥିଲା।
ଓକେ। ଶ୍ରୀଯୁକ୍ତ ଗୁରୁ, ଡରୁଛନ୍ତି କାହିଁକି?
ଯେତେବେଳେ ଜଗନମୋହନ ରେଡ୍ଡି ଥିଲେ, ତାଙ୍କ ପିତା ମରିଗଲେ, ତାଙ୍କ ଉପରେ ବି ସିବିଆଇ ଚଢ଼ା ହେଇଥିଲା। ଆମ ଏମ୍ କେ ଷ୍ଟାଲିନ ଆମର ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଲକ୍ଜରୀ କାର୍ ଉପରେ ତାଙ୍କ ଉପରେ ହେଇଥିଲା। ଆମର ବର୍ତ୍ତମାନ ଆମର ହୋମ୍ ମିନିଷ୍ଟର ଯିଏ ଅମିତ ଶାହା, ପି ଚିଦାମ୍ବରମ ଯେତେବେଳେ ସେତେବେଳେ ହୋମ୍ ମିନିଷ୍ଟର ଥିଲେ, ତାଙ୍କ ଉପରେ ବି ସିବିଆଇ କରି ତାଙ୍କୁ ଜେଲ୍ ପଠାଇ ଦେଇଥିଲା। ତ ସେତେବେଳେ ଆପଣଙ୍କ ସେଇ ରୁଲଟାକୁ ଏତିକି ଷ୍ଟ୍ରଙ୍ଗ କରିନଥିଲେ କାହିଁକି ଯେ ଆଜି ଆପଣ ଉପରେ
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ, କ୍ୱିକଲି, ଅତୀତରେ ଅମିତ ଶାହାଙ୍କ ସିବିଆଇ ଘେରରେ ଥିଲେ କି ନାହିଁ?
ଆପଣଙ୍କୁ
ଆପଣ ଯେତେବେଳେ ସରକାରରେ ଥିଲେ, ଆପଣ ଏମିତି ରେଡ୍ କରୁଥିଲେ କି ନାହିଁ? ସିବିଆଇ କୁ ଲଗାଉଥିଲେ କି ନାହିଁ? ଆପଣଙ୍କ ସମୟରେ ସୁପ୍ରିମକୋର୍ଟ କହିଥିଲା କି ନାହିଁ, ପଞ୍ଜୁରୀ ଭିତରେ ଥିବା ଶୁଆ ହେଉଛି ସିବିଆଇ? ଏଇଟା ତ ୟୁପିଏ ସରକାର ସମୟରେ କହିଥିଲା ସୁପ୍ରିମକୋର୍ଟ।
ଦେଖନ୍ତୁ ଯୋଉଟା ମନୋରଞ୍ଜନ ବାବୁ, ଦେଖନ୍ତୁ ମନୋରଞ୍ଜନ ବାବୁ ଯୋଉ ପ୍ରଶ୍ନ କରୁଛନ୍ତି ଆପଣଙ୍କ ମାଧ୍ୟମରେ, ଆମେ ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରିନୁ, ବିରୋଧୀ ଦଳକୁ ସମ୍ମାନ ଦିଆଯାଇଛି ଏବଂ ଯିଏ ଯୋଉ ରାଜନୈତିକ କ୍ଷେତ୍ରରେ ଥାଉନ୍ତୁ ପଛକେ, ଯାହା ଆଲିଗେସନ ଆସିଛି କଂଗ୍ରେସ ଆଲିଗେସନ ଉପରେ
କଣ ସେ ପରିବର୍ତ୍ତନ ହେଇଗଲା ଆ ଭିତରେ? ନ ନା ନା, ଆପଣ ଭାବୁଛନ୍ତି 2014 ମସିହା ପରଠାରୁ ପଲିଟିସାଇଜ ହେଲା ଇଡି ଆଉ ସିବିଆଇ? ଆ ପୂର୍ବରୁ ଯେତେ ରେଡ୍ ହେଇଛି।
ଏବଂ ତାର ମାତ୍ରା ବଢିଯାଇଛି। ଯୋଉ ଯୁବସାଥୀ ପ୍ରଶ୍ନ ପଚାରୁଛନ୍ତି, ଯୋଉ କଣ କହିଲେ?
ନ ନା ନା, ଆଉ ପଞ୍ଜୁରୀ ଭିତରେ ଶୁଆ କାହିଁ କହୁଥିଲେ ସୁରେଶ ବାବୁ? ତ ନ ନା ନା, ପ୍ଲିଜ, ଆପଣ କହୁଛନ୍ତି ଏବେଠାରୁ ଆରମ୍ଭ ହେଇଗଲା ପଲିଟିସାଇଜେସନ?
ନାଇଁ, ଏବେଠାରୁ ଆରମ୍ଭ ହେଇନି, କିନ୍ତୁ 2014 ମସିହାରୁ 2023 ମସିହା ଭିତରେ ଇଡି କି ଯେଭଳି ବ୍ୟବହାର କରାଯାଇଛି, ସିବିଆଇ କି ଯେଭଳି ବ୍ୟବହାର କରାଯାଇଛି ବିରୋଧୀମାନଙ୍କ ପକ୍ଷରେ, ଯେଉଁ ବିରୋଧୀମାନେ ପ୍ରତିବାଦ ପ୍ରତିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନୀତି ବିରୁଦ୍ଧରେ, ଅତୀତରେ କେବେ ଭାରତବର୍ଷରେ ହେଇନାହିଁ।
ହଁ ହଁ,
ବର୍ତ୍ତମାନ ଆମ ଦେଶରେ ଏକ ଦେଶରେ ଅଘୋଷିତ ଜରୁରୀ ଆଗରୁ ଏଇ ପରିମାଣ ହେବାର ନଜିର ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ।
ନାଇଁ, ଆଗରୁ ହଉଥିଲା ନାଇଁ? ମୋର କ୍ୱେଶ୍ଚିନ୍ ହଉଛି, ଆଗରୁ ହଉଥିଲା କି ନାହିଁ? ନାଇଁ, ଏଇ ପରିମାଣ ନ ହେଇପାରେ, ରାଜନୈତିକ ଉଦ୍ଦେଶ୍ୟ ରଖି ହଉଥିଲା କି ନାହିଁ?
ନା, ଏଇ ପରିମାଣରେ ନାହିଁ। ଆଗରୁ ବ୍ୟବହାର ହେଉଥିଲା, ଆଗରୁ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଟାର୍ଗେଟ କରି, ଷଡ଼ଯନ୍ତ୍ର କରି, ଚକ୍ରାନ୍ତ କରି ଯେଉଁମାନେ ବିରୋଧୀ ଭାବରେ ଠିଆ ହେଉଛନ୍ତି ମୋଦି ସରକାର ବିରୁଦ୍ଧରେ, ସେମାନଙ୍କୁ ଜାଣିଶୁଣି ଜବରଦସ୍ତ ଇଡି ସିଡି ଲଗାଉଛନ୍ତି, ସିବିଆଇ ଲଗାଉଛନ୍ତି ଜେଲଖାନାରେ ଭର୍ତ୍ତି କରିବା ପାଇଁ। ତାର ପରିଣାମ କ'ଣ ହେଉଛି?
ଓକେ
କଂଗ୍ରେସର ମୋ ଗୋଟିଏ ପ୍ରଶ୍ନ, 2009ଠୁ 14 ତୁମ୍ବି ତୋଫାନି ହେଲା, ଦୁର୍ନୀତି ବିରୁଦ୍ଧରେ ଲୋକ ରାୟ ଦେଲେ, କେତେ ଜଣ କଂଗ୍ରେସ ନେତାକୁ 2009ଠୁ 14ର ଅଭିଯୋଗରେ ଭାରତୀୟ ଜନତା ପାର୍ଟି ଜେଲ୍ ଭିତରେ ଠୁକିବା ପାଇଁ ସମ୍ଭବପର ହୋଇପାରିଛି? ତାର ରେଜଲ୍ଟ କ'ଣ ହେଲା? ତାର ଫଳାଫଳ କ'ଣ ହେଲା? ଯେଉଁ ଦୁର୍ନୀତିର ପ୍ରଶ୍ନ ହେଇକରି କ୍ଷମତାକୁ ଆସିଲେ, ଯେଉଁମାନେ ଦୁର୍ନୀତିରେ ବୋଲି ଅଭିଯୋଗ ହେଲା, ଅଭିଯୁକ୍ତ ପ୍ରମାଣ ହେଲା କି? ଯଦି ପ୍ରମାଣ ହେଇଛି, ଜେଲ୍ ହେଲା କି? ଦଣ୍ଡ ହେଲା କି? ନା କେବଳ ଭାଷଣର ପ୍ରହେଳିକା ସୃଷ୍ଟି କରିକିରି ଭାରତର 91 କୋଟି।
ଓକେ, ସୁରେଶ ବାବୁ, ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ଟାର୍ଗେଟ କରି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଗୋଟି ଗୋଟି ଆପଣ ରେଡ୍ କରୁଛନ୍ତି, ଭୟ ଦେଖାଉଛନ୍ତି, ଆମ କଥା ନ ମାନିଲେ ଜେଲ୍ ପୁରେଇ ଦେବୁ ବୋଲି କହୁଛନ୍ତି, ତ ଏଇଥିପାଇଁ ଇଡି ଆଉ ସିବିଆଇ ଅଛନ୍ତି କି ଭାରତବର୍ଷରେ?
କିଏ କହିଛି? ଜେପି ନଡ୍ଡାଜୀ କହିଛନ୍ତି ରାଷ୍ଟ୍ରୀୟ ସଭାପତି, ନା ଓଡ଼ିଶାର ପ୍ରଦେଶର ମନମୋହନ ସାମଲ ଷ୍ଟେଟ୍ ପ୍ରେସିଡେଣ୍ଟ କହିଛନ୍ତି, ନା ପ୍ରଧାନମନ୍ତ୍ରୀ ନା ଅମିତ ଶାହ କହିଛନ୍ତି? ଏମାନଙ୍କର ଦୁର୍ନୀତିଖୋର ଥିଲେ, 70 ବର୍ଷ ଧରି ଲୁଟିକି ଖାଇଥିଲେ, ବିକାଶ କାମ କିଛି କରିନଥିଲେ, ନିଜର ବଂଶବାଦ ଅର୍ଥ ବଢ଼ଉଥିଲେ। ଓଡ଼ିଶାରେ ବି ଦେଖିଛନ୍ତି, ଓଡ଼ିଶା ବାହାରେ ବି ଦେଖିଛନ୍ତି। କଂଗ୍ରେସ ଶାସନ କାଳରେ କମ୍ୟୁନିଷ୍ଟ ତାଙ୍କୁ ସମର୍ଥନ ଦେଉଥିଲା। କମ୍ୟୁନିଷ୍ଟ ଯେହେତୁ ସମର୍ଥନ ଦେଉଥିଲା, ସେଥିପାଇଁ ସେ କମ୍ୟୁନିଷ୍ଟ ମାନେ କଂଗ୍ରେସ ସହିତ ବା ବିଜୁ ଜନତା ଦଳ ସେମାନେ ସହିତ ମିଶିକି ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ବି କଟିବଦ୍ଧତା ଅଛି ଯେ ଦେଶର ବିକାଶରେ ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେଇଛନ୍ତି। ସେ ଗ୍ୟାରେଣ୍ଟି କେବଳ ଏଠି ନୁହେଁ, ପ୍ରଶଂସା ଭାରତ ଭିତରେ ନୁହେଁ, ଭାରତ ବାହାରେ ମଧ୍ୟ ପ୍ରଶଂସା ହେଉଛି। ସେଟା ଆପଣ ଏବେ ଦିନରେ ଦେଖିଛନ୍ତି।
ଓକେ, କ୍ୱେଶ୍ଚିନ୍, ହଁ
ସାର୍, ଆମର ପ୍ରଧାନମନ୍ତ୍ରୀ ତ ସବୁବେଳେ କହି ଆସୁଛନ୍ତି ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛତା ରକ୍ଷା ବଜାଇ ରଖିବା ପାଇଁ। ବିଜେପିରୁ ଆଗେ କ'ଣ ପାଇଁ ସ୍ୱଚ୍ଛତା ଆରମ୍ଭ କରାଯାଉନାହିଁ? କେତେ ସ୍ୱଚ୍ଛତା ରହିଛି ବୋଲି?
ନା ଭଉଣୀ, ଦେଖ, ଏଇଟା ଆମେ ସମାଜ ଭିତରେ କାମ କରୁଛୁ। ସମାଜରୁ ଲୋକଙ୍କୁ ନେଇକି ଆସିକି ରାଷ୍ଟ୍ରରେ ନିର୍ମାଣରେ ବା ଦେଶ ନିର୍ମାଣରେ ଲାଗିଛନ୍ତି ବା ଶାସନ କଳକୁ ସ୍ୱଚ୍ଛତାରେ କାମ କରିବାକୁ ଲାଗିଛନ୍ତି। ତ ଆମେ ଚେଷ୍ଟା କରୁଛୁ ଯେ ସମାଜ ଭିତରେ ଗୋଟେ ନୂଆ ଆଇଡ଼ିଓଲୋଜିରେ, ନୂଆ ଭାରତ ମାଇଣ୍ଡ ସେଟ୍ରେ, ଗୋଟେ ଫ୍ରେଶ୍ ମାଇଣ୍ଡ ସେଟ୍ରେ କାମ କରନ୍ତୁ, ଯେଉଁଟା ଲୋକଙ୍କର, ଗରିବ ଲୋକଙ୍କର ଗରିବ କଲ୍ୟାଣ ପାଇଁ ଯୋଜନାରେ କାମ କରନ୍ତୁ। ସେଥିପାଇଁ ମୋଦି ଉପରୁ ପଠାଉଛନ୍ତି।
ଆଚ୍ଛା, ଆପଣ କ'ଣ ଏମିତି ଗ୍ୟାରେଣ୍ଟି ଦଉଛି ଭାରତୀୟ ଜନତା ପାର୍ଟି?
କିନ୍ତୁ
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି କ'ଣ ଏମିତି ଗୋଟେ ଗ୍ୟାରେଣ୍ଟି ଦଉଛି ଯେ ଏଇ ପାର୍ଟିର ଫ୍ରେମୱାର୍କ ଭିତରେ ଥିବା କୌଣସି ନେତା କରପ୍ଟ ନୁହନ୍ତି, କାହା ଉପରେ ଇଡି ବା ସିବିଆଇର ଆବଶ୍ୟକତା ନାହିଁ, ରେଡ୍ କରିବାର ଆବଶ୍ୟକତା ନାହିଁ, ଯେତେ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସ୍ୱଚ୍ଛ?
ଆଜ୍ଞା, ହଁ, ପୁରା ଆଜ୍ଞା ଅଛି। ନାଇଁ ଆଜ୍ଞା, ମୁଁ କହିବି 95% ଭାରତୀୟ ଜନତା ପାର୍ଟିର ଷ୍ଟ୍ରିକ୍ଟନେସ୍ କାରଣରୁ, ଅର୍ଗାନାଇଜେସନ ଠିକ୍ କାରଣରୁ। ମୋତେ କମ୍ପ୍ଲିଟ୍ ଦିଅନ୍ତୁ କହିବା ପାଇଁ। କିନ୍ତୁ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ଶାସନରେ, ମୋଦିଙ୍କ ଶାସନରେ ଟଙ୍କାଟେ ଯଦି 100 ଟଙ୍କା ପଠେଇଲେ 100 ଟଙ୍କା ତଳେ ଆକାଉଣ୍ଟରେ ଆସୁଛି, ସେ ପିଏମ୍ କିଷାନ ଯୋଜନାରେ ହଉ କି ଗ୍ୟାସ୍ କୌଣସି ହଉ।
ତ ଯୋଜନାରେ କରପସନ କିଛି ହଉନି, ଦୁର୍ନୀତି ଆପଣଙ୍କର କିଛି ନାହିଁ।
କିନ୍ତୁ କଂଗ୍ରେସ ଶାସନରେ ରାଜୀବ ଗାନ୍ଧୀ ନିଜେ କହୁଥିଲେ, ମୁଁ ଯଦି ଟଙ୍କାଟେ ପଠଉଛି 17 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ଏଇଟା କହିଥିଲେ କି ନାହିଁ କୁହନ୍ତୁ? ବଡ଼ ଭାଇମାନେ ବସିଛନ୍ତି, କୁହନ୍ତୁ। 17 ପଇସା ଟଙ୍କାଟେ 100 ପଇସା ପଠେଇଲା ବେଳେ 17 ପଇସା ମିଳୁଥିଲା, ମାନେ ବାଟରେ କରପସନ ହଉଥିଲା କଂଗ୍ରେସର। କିନ୍ତୁ ମୋଦିଙ୍କ ଶାସନରେ କରପସନ ନାହିଁ।
ଓକେ, ମୋଦିଙ୍କ ଶାସନରେ କରପସନ ନାହିଁ।
ସେଥିପାଇଁ ଆମେ ଦାବି କରୁଛୁ ଯେ ଭାରତୀୟ ଜନତା ପାର୍ଟି ଶାସନ ସ୍ୱଚ୍ଛ ଶାସନ।
ଶ୍ରୀତ ଗୁରୁ କ୍ୱିକଲି। ଓକେ,
ଦେଖନ୍ତୁ, ବନ୍ଧୁ ରଞ୍ଜିତ ବାବୁ ଯେଉଁ କଥା କହୁଛନ୍ତି, ସିବିଆଇ ଇଡି ଉପରେ ଆମର ବର୍ତ୍ତମାନ ପ୍ରଶ୍ନ ଅଛି। କରପସନ୍ କଂଗ୍ରେସ ସମୟରେ ଯେତେବେଳେ ଉପା 1 ଆଉ 2 ଭିତରେ ହେଇଥିଲା ଏବଂ ବିଶ୍ୱବାସୀ ସମସ୍ତେ ଦେଖିଲେ, ରଞ୍ଜିତ ବାବୁ, ବିଶ୍ୱବାସୀ ଦେଖିଲେ ସୁରେଶ କାଲମାଡ଼ିକୁ ଆମେ ବହିଷ୍କାର କଲୁ।
ଇଡି ଫେସ୍ କରିବେ।
ବିଶ୍ୱବାସୀ ଦେଶବାସୀ ଦେଖିଲେ ଦୟାନିଧି ମାରନ ଉପରେ ଆକ୍ସନ୍ କରାଗଲା। ଆପଣ ବର୍ତ୍ତମାନ ସେ କଥା କହୁଛନ୍ତି, ପଞ୍ଜୁରୀ ଭିତର ସାରି ଶବ୍ଦ ଆପଣ ନେଇଥିଲେ। ସେମାନେ ପରା ପେଟ୍ ଡଗ୍, ପାଳିତ ଶ୍ୱାନ। ଓଡ଼ିଆରେ ଯଦି କୁହାଯିବ ତାହେଲେ ଅତି ସରଳ ଭାଷାରେ କୁହାଯିବ ପୋଷା କୁକୁର।
ହଁ
ଅର୍ଥାତ୍ ଯେଭଳି ଭାବରେ ରାଜନୀତିର ଗାରିମାକୁ, ଯଦି ରାହୁଲ ଗାନ୍ଧୀ କରପସନ୍ କରିଛନ୍ତି ନ୍ୟାସନାଲ ହେରାଲ୍ଡରେ, ଯଦି ସୋନିଆ ଗାନ୍ଧୀ ଲିପ୍ତ ଅଛନ୍ତି, ଯଦି ରବର୍ଟ ଭଦ୍ରା ଜମି ସ୍କାମରେ ଅଛନ୍ତି, ତୁମ ସରକାର ଅଛି, ତୁମେ ଜେଲ ପଠାଅ ଏବଂ ତୁମର ସରକାରର ସ୍ୱଚ୍ଛତାକୁ ପ୍ରମାଣିତ କର।
ବେଲରେ ଅଛନ୍ତି, ଲାଜ ଲାଗୁନି? ବେଲରେ ଅଛନ୍ତି, ବେଲରେ ଅଛନ୍ତି ଆପଣମାନେ। ଇଏ ଦୁଇ ଜଣ ବେଲରେ ଅଛନ୍ତି, ବେଲରେ ଦୟାରେ, କୋର୍ଟ ଦୟାରେ ଆପଣ ବୁଲୁଛନ୍ତି, କୋର୍ଟ ଦୟାରେ ଆପଣ ବୁଲୁଛନ୍ତି।
ଓପନ ଚ୍ୟାଲେଞ୍ଜ କରୁଛି, ଜନତା ଦରବାରରେ ଓପନ ଚ୍ୟାଲେଞ୍ଜ କରାଯାଉଛି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ କହିଲେ?
ଆପଣ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବେଲରେ ଅଛନ୍ତି। ଆଉ ଯଦି ପାର୍ଟି କରିବେ, କୋର୍ଟର ଅବମାନନା କଲେ ଜେଲରେ ରହିବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଦିଦି ଓ ଦିଦି, ତାପରେ ଖଲ୍ଲାସ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 5T ବିରୁଦ୍ଧରେ ଏବେ ସ୍ଲୋଗାନ ଉଠେଇଛନ୍ତି, ଜୟନାରାୟଣ ମିଶ୍ର ବି ଉଠେଇଛନ୍ତି।
ହଁ,
ସାର୍, ଆପଣ ଯେତେବେଳେ ଇଡି ଆଉ ସିବିଆଇ ଲଗେଇକି ବିଭିନ୍ନ ରାଷ୍ଟ୍ରରେ ଯେମିତି ଦଳ ଫଟେଇବାରେ ଆପଣ ମାହିର ସାର୍, ଓଡ଼ିଶାରେ ଟିକେ ଦଳ ଫଟଉନାହାନ୍ତି ସାର୍। ଅଣ ଓଡ଼ିଆ ଶାସନ କରୁଛନ୍ତି ବୋଲି ଆପଣ ବାରମ୍ବାର ଆପଣ ସ୍ଲୋଗାନ ଦେଉଛନ୍ତି।
ଭଲ ପ୍ରଶ୍ନଟେ ପଚାରିଛନ୍ତି, ସମୟ ଆସୁଛି, ଅପେକ୍ଷା କରନ୍ତୁ। ଏତିକି କହିବି, ଆଗକୁ ଭଲ ଦିନ ଓଡ଼ିଶା ପାଇଁ ଆସୁଛି।
ସାର୍, ଏବେ ନିର୍ବାଚନ ପାଖରେ, ଏବେ ଫଟେଇଲେ ସାୟଦ ଆପଣଙ୍କୁ ଟିକେ ମାଇଲେଜ ମିଳିଯିବ। ନିର୍ବାଚନ ଜିତିବା ପାଇଁ ଆପଣଙ୍କୁ ଟିକେ ମାଇଲେଜ ମିଳିଯିବ।
ନିଶ୍ଚିତ, ନିଶ୍ଚିତ।
ମୁଁ ଟିକେ ଜାଣିବା ପାଇଁ ଚାହିଁବି ସୁରେଶ ବାବୁ, ଓଡ଼ିଶାରେ ଅପରେସନ ଲୋଟସ୍ କାହିଁକି କାମ ଦେଇପାରୁନି?
ଆପଣ ଦେଖନ୍ତୁ, ଅପରେସନ ଲୋଟସ୍ କାମ କୋଉଠି ଦେଲା? ଆସାମରେ କଂଗ୍ରେସ ଦଳଟାକୁ ଭାଙ୍ଗିକିରି ଅପରେସନ ଲୋଟସ୍ କଲେ। ମଧ୍ୟପ୍ରଦେଶରେ କଂଗ୍ରେସ ଦଳକୁ କିଣିକିରି ଅପରେସନ ଲୋଟସ୍ କଲେ। ବିହାରରେ ଅପରେସନ ଲୋଟସ୍ କାମ ଦେଲାନି, ତାକୁ ବିଦାୟ କରିଦେଲେ ମହାମେଣ୍ଟରୁ। ମଧ୍ୟ ରାଜସ୍ଥାନରେ ତ ଅପରେସନ ଲୋଟସ୍ ନାହିଁ ବର୍ତ୍ତମାନ। ଦକ୍ଷିଣ ଭାରତ କଥା ତ କହିସାରିଛି, ପୁରା ବିଜେପି ମୁକ୍ତ ହେଇସାରିଲାଣି। ମହାରାଷ୍ଟ୍ରରେ ଏକାଠି ଥିଲେ ଶିବସେନାର ଆଉ ବିଜେପିର, ସେମାନେ ଅଲଗା ହେଲେ। ଶିବସେନା ବିଚାର କଲା, ବିଜେପି ସହିତ ରହିଲେ ମୁଁ ଧ୍ୱଂସ ହେଇଯିବି, ସିଏ ଅଲଗା ମେଣ୍ଟ କଲେ। ତେଣୁ ବର୍ତ୍ତମାନ ଘୋଡ଼ା ବେପାର କରି ଅପରେସନ ଲୋଟସ୍ କରୁଛନ୍ତି। ଗୁଜୁରାଟରେ ତ କୌଣସି ଗଣତନ୍ତ୍ର ନାହିଁ, ସେଇଟା କେବଳ ଅପରେସନ ଲୋଟସ୍ ଅଛି। ଆଉ ଅପରେସନ ଲୋଟସ୍ ଓଡ଼ିଶାରେ ପ୍ରଶ୍ନ କୁଆଡ଼ୁ ଉଠୁଛି?
ଓକେ ପଦ୍ମାକର ବାବୁ, ଓଡ଼ିଶାରେ କାହିଁ କାମ କରୁନି?
ଓଡ଼ିଶା ହେଉଛି ଏକ ଧର୍ମନିରପେକ୍ଷ ରାଜ୍ୟ, ଏଇଠି ସାମ୍ପ୍ରଦାୟିକତାବାଦୀ ମାନଙ୍କର କୌଣସି ସ୍ଥାନ ନାହିଁ।
ଓକେ।
ମନୋରଞ୍ଜନ ବାବୁ, 2000ରୁ 2009 ମସିହା ଭିତରେ, 2000ରୁ 2009 ମସିହା ଭିତରେ ପୁରା ଫେଭିକଲ ଅଠା ଭଳିକି ଯୋଡ଼ିକି ଥିଲେ। ଲୋକ ତାଙ୍କର ଚିତ୍ରକୁ ଭଲ ଭାବରେ ଜାଣିଥିଲେ। ସରୋଜ ଆସିକି, ସରୋଜକୁ ଯେତେବେଳେ ଜେରା କରାଗଲା, ଆସିଲା ସିବିଆଇ, ଆସିଲା ନବୀନ ନିବାସ, ତାପରେ ତାଙ୍କର ସିବିଆଇ ଗତିବିଧି ସରିଗଲା। ନବୀନ ବାବୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆସିକି ଟିଭିରେ ଡିକ୍ଲେୟାର କରୁଛନ୍ତି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ। ସେଠୁ ଫୋନ୍ ଆସୁଛି, 5 ମିନିଟ୍ ପରେ କହୁଛନ୍ତି ସେ ବିଜୁ ଜନତା ଦଳର ପ୍ରାର୍ଥୀ ନୁହନ୍ତି, ସେ ଭାରତୀୟ ଯାତ୍ରା ପାର୍ଟି ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ପ୍ରାର୍ଥୀ। ତେଣୁ ବିଜେପିର ଚେହେରା ଚରିତ୍ର ଚାଲକୁ ଓଡ଼ିଶା ଲୋକ ବୁଝିଛନ୍ତି। ସେମାନେ ପରୋକ୍ଷରେ ଦିନରେ କଳି ରାତିରେ କୋଳାକୋଳି ଅବସ୍ଥାରେ ଅଛନ୍ତି। ତେଣୁ ଯେଉଁ କଥାଟାକୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ନବୀନ ବାବୁ, ନରେନ୍ଦ୍ର ମୋଦି ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସଲାସୁତୁରାରେ ଅଛନ୍ତି। ମୁଁ ଦିଲ୍ଲୀ ଲୁଟିବି, ମୁଁ ଏଠି ଓଡ଼ିଶାରେ ଲୁଟିବି। ତେଣୁ ଆମେ ପରସ୍ପର ଭାବରେ ଯେତେ ଦିନ ବଞ୍ଚିଥିବା ଇଡି, ସିବିଆଇ, ଇଭିଏମ୍ ସବୁ କ୍ଷେତ୍ରକୁ ଶାସନ କଳକୁ ଏଠି ବ୍ୟବହାର କରିକି ଆମେ ଶାସନ କରିବା ଏବଂ ରାଜ୍ୟବାସୀଙ୍କୁ ବିକଳ୍ପ ସରକାରର ରାୟ ଦେବା ନାହିଁ। ଏ ଚେହେରା ଆଉ ରହିବନି ରଞ୍ଜିତ ବାବୁ। ଆପଣଙ୍କର 9 ବର୍ଷର ଯେଉଁ ବିକଳ୍ପର ବ୍ୟବସ୍ଥା ଆପଣଙ୍କୁ ଆଗାମୀ 90 ବର୍ଷ ରାଜ୍ୟରେ କ୍ଷମତା ଦେବ ନାହିଁ।
ଠାକୁର ରଞ୍ଜିତ ଦାସ ରେସ୍ପଣ୍ଡ କରିବେ କ୍ୱିକଲି, ମୁଁ ଯିବି।
ପଦ୍ମାକର ବାବୁ ବୋଧେ ମୋତେ ଲାଗୁଛି ଓଡ଼ିଶା କଂଗ୍ରେସରେ ନାହାନ୍ତି। ତାଙ୍କ ନେତା ଜୟଦେବ ଜେନା କହିଲେ ଯେ ପ୍ରଦେଶ କଂଗ୍ରେସ କିଏ ହବ ଅଧ୍ୟକ୍ଷ ବା ସଭାପତି, ସେଟା ନବୀନ ବାବୁ ନିଷ୍ପତ୍ତି ନିଅନ୍ତି। ଡେଲି ସକାଳେ ଉଠିଲେ ଆପଣଙ୍କର ରାଉତରାୟ ସାର୍, ଜଟଣୀ ବିଧାୟକ, ସେ କ'ଣ କହୁଛନ୍ତି ସିଏ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କ'ଣ କିଛି ପାର୍ଥକ୍ୟ ନାହିଁ। ଆପଣଙ୍କର ଭାଲୁ ବାବୁ ଜୟପୁର ବିଧାୟକ କ'ଣ ବାହିନୀପତି କ'ଣ କହୁଛନ୍ତି? ତ କୋଉଠି ନା କୋଉଠି କଂଗ୍ରେସ ଏବେ ଯେହେତୁ ଶାସନରେ ବହୁତ ଦିନ ହେଲା ନାହାନ୍ତି, ସେ ସବୁ ବାଚେଳିଆମି ଆରମ୍ଭ କରୁଛନ୍ତି, ଏ ସବୁ ବିଳି ବିଳି ହବା ଆରମ୍ଭ କରୁଛନ୍ତି। ଇଏ ହେଲା ହ୍ୟାଙ୍ଗଓଭର, କ୍ଷମତା ନଥିବାର ଏଟା ବିଳି ବିଳି।
Next question.
ବିଜେଡ଼ିରେ କ'ଣ ନାହାନ୍ତି କେହି? ସ୍ୱଚ୍ଛ ସମସ୍ତେ ଅଛନ୍ତି ବିଜେଡ଼ିରେ। ବିଜେଡ଼ିରେ କ'ଣ ପାଇଁ ହେଉଛି ଲାଗୁନି ଇଡି ସିବିଆଇ କ'ଣ ପାଇଁ ଲାଗିପାରୁନି?
ଆପଣ ଦେଖନ୍ତୁ, ଭାଇ ଜଣେ ପଚାରିଲେ ଯେମିତି ମୁଁ କହିଲି ଓଡ଼ିଶାରେ ନାଇଁ, ତଦନ୍ତ ଓଡ଼ିଶାରେ
ନା, ସେ ଯାହା ପ୍ରଶ୍ନ ପଚାରୁଛନ୍ତି ଆପଣ ସେୟା କୁହନ୍ତୁ। ଇଡି ସିବିଆଇ ଓଡ଼ିଶାକୁ କାହିଁ ଆସିପାରୁନି?
ମୁଁ କହିଲି ବା, ସମୟ ଅପେକ୍ଷା କରନ୍ତୁ, ସବୁ ଆସିବ, ସବୁ ଆସିବ, ସମୟ ବଳବାନ।
ତ ଆପଣଙ୍କ ମହାରାଷ୍ଟ୍ର ଦେଇକିରି ବୁଲୁଛି ଚାରିଆଡେ।
ହଁ,
ଇଡି ସିବିଆଇ ଓଡ଼ିଶା ଯାଏ ଆସିପାରୁନି
ସମୟ
ଦିଲ୍ଲୀ
କାହିଁକି?
ସମୟ ଆସିଲା ବେଳେ ସବୁ ଥିବ ତ?
ଓଡ଼ିଶାରୁ ଦୂର ନା, କିନ୍ତୁ ଆସିବ।
ଆପଣଙ୍କର ସି ସୋର ଦୁର୍ନୀତି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଲା, ସିବିଆଇକୁ ହସ୍ତାନ୍ତର କରାଗଲା। ସିବିଆଇ ବିଜେଡ଼ିର ତତ୍କାଳୀନ ବିଧାୟକ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ହୁଅନ୍ତୁ, ସେମାନଙ୍କୁ ଆସିକି ଇଣ୍ଟରୋଗେସନ୍ କଲା। ତାପରେ ସେ ଫାଇଲ୍ କାହିଁକି ଶୀତଳ ଭଣ୍ଡାରରେ ପଡ଼ିଛି? ତାର ଉତ୍ତର ଆପଣ ଦେଇପାରିବେ? ଆପଣଙ୍କର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ଯିଏ ବିଶ୍ୱେଶ୍ୱର ଟୁଡୁ, ଏଇ ମାସେ 2 ମାସ ତଳେ କହିଲେ ସିବିଆଇ ଆସିବ, ଇଡି ଆସିବ। କ'ଣ ସିବିଆଇ ଏମିତି ଚାଲିକି ଆସୁଛି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2 ମାସ ଲାଗିଗଲା? ଆପଣଙ୍କର ଡିଓପିଟିକୁ ଅଭିଯୋଗ କରାଯାଉଛି, ଡିଓପିଟିକୁ ଅଭିଯୋଗ କରାଯାଉଛି।
ଆପଣ ପରା ଏଇଖିଣି କଂଗ୍ରେସ ତାର ଡବଲ ଷ୍ଟାଣ୍ଡାର୍ଡ କଥା କେମିତି କହୁଛି ଦେଖ।
ଡିଓପିଟି ଅଭିଯୋଗ ଅନୁସାରେ ଧାରା 1969 କ୍ଲଜ 3 ଅନୁସାରେ, ଧାରା କ୍ଲଜ 3 ଅନୁସାରେ ଯଦି ଡିଓପିଟିକୁ ଚିଫ୍ ସେକ୍ରେଟାରୀଙ୍କୁ ଯେଉଁ ଚିଠି ଆସିଛି ତାର ତଦନ୍ତ ଅବିଳମ୍ବେ ନ ଦିଆଯାଏ, ଡିଓପିଟି ମଧ୍ୟ ଏଠି ଯେଉଁ ବାବୁ ଯେଉଁ ତାମିଲ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତାକୁ ଗୋଟିଏ ସେକେଣ୍ଡରେ ବରଖାସ୍ତ କରିବାର କ୍ଷମତା ଅଛି, କିନ୍ତୁ ଆପଣ ଦନ୍ତବିହୀନ ସରକାର, ଆପଣ କରିବେ ନାହିଁ।
କେତେବେଳେ ସିବିଆଇ ଉପରେ ବିଶ୍ୱାସ କରୁଛି, କେତେବେଳେ ସିବିଆଇ ଇଡି ଉପରେ ବିଶ୍ୱାସ କରୁନି।
ଆପଣ ସାଲିସ କରିଛନ୍ତି। ବିଜେଡ଼ି ବିଜେପି କୋଳାକୋଳି ଅବସ୍ଥାରେ ଥିବାରୁ ରାଜ୍ୟରେ ସିବିଆଇ ତଦନ୍ତ କରୁନାହିଁ। ଯଦି ସତ୍ସାହସ ଅଛି, ଆପଣ ଆପଣଙ୍କର ଶୀର୍ଷ ନେତୃତ୍ୱ ଧର୍ମେନ୍ଦ୍ର ବାବୁଙ୍କୁ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ କୁହନ୍ତୁ, ମନମୋହନ ସାମଲଙ୍କୁ କୁହନ୍ତୁ, ଗୋଟିଏ ମାସ ଭିତରେ ନବୀନ ନିବାସରେ ସିବିଆଇ ପୁରାଇ ଦେବେ ଯଦି, ତାହେଲେ ବିଜେପି ପ୍ରତି କିଛି ମାତ୍ରାରେ ଧୋଇଥିବା ପାପ କ୍ଷୟ ହେବ।
ଶ୍ରୀଯୁକ୍ତ ରୋହନ ସିଂ, କ୍ୱିକଲି, ମୁଁ ଯିବି ନେକ୍ସଟ କ୍ୱେଶ୍ଚନ।
କଥା ହେଉଛି ଯେ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଅଲାଜୁକ ମୁହଁରେ ଖଡ଼ା ଗଛ। ତ ଗୋଟେ ଦଳ ତଳୁ ନେଇକି ପୁରା ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମିଛ କହିବା ଅଲାଜୁକରେ ଆଉ ସରମ ବୋଲି କିଛି ନାହିଁ। ସେ ଯେଉଁ କଥା ନିର୍ବାଚନ ଭାଷଣରେ କୁହନ୍ତି, ତା ପରଦିନ ଯାଇକି ସେମ୍ କାମ ସେଇ ଲୋକଟାକୁ ଆଣିକି ପାଖରେ କୋଳରେ ବସେଇଥାନ୍ତି। ଓଡ଼ିଶାର କଥା କହିବା, 33ଟା ବିଲ୍ରେ ଓଡ଼ିଶାର ବିଜେଡ଼ି ରାଜ୍ୟସଭାରେ ସମର୍ଥନ କରିଛି, ତାଙ୍କୁ ସେ ସମର୍ଥନ ଦରକାର। ଅଶ୍ୱିନୀ ବୈଷ୍ଣବ ଭଳିଆ ଗୋଟେ ଲୋକ ଆପଣ ଶୁଣିନଥିବେ ଯେ ବିଜେପିର କ୍ୟାଣ୍ଡିଡେଟ୍, ତାକୁ ବିଜେଡ଼ି ଏଠୁ ଜିତେଇକି ଛାଡ଼ୁଛି। ଆପଣ କୁହନ୍ତୁ କାହିଁକି ଏମିତି ହେଉଛି? ତମେ ତ ଘୋର ବିରୋଧୀ। ଏଠି ସବୁଦିନ ସେ ମାନେ ଭାଇ ଏବେ କହୁଥିଲେ ଯେ ଆମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଚିଲଉଛନ୍ତି, କେବେ ଆସିବ ଇଡି ସିବିଆଇ? କେବେ ଆସିବ? ଆସିବନି। ସେଇଠିକି ଇଡି ସିବିଆଇ ଯିବ, ଯିଏ ଆଙ୍କ ମୁହଁରେ ଜବାବ ଦେଇପାରୁଛି ତାଙ୍କୁ ହଇରାଣ କରାଯିବ। ଆଉ ଆପଣ ବି ଏ କଥା ବି ସତ ଯେ ସେ ଯେଉଁ ଇଡିର ଯେଉଁ ଲ ଯାହାକୁ ଏମାନେ 19 ମସିହାରେ ଚେଞ୍ଜ କରିଛନ୍ତି, ସେ ଏବେ ବି କନଷ୍ଟିଟ୍ୟୁସନ ବେଞ୍ଚରେ ପଡ଼ିକି ରହିଛି। ସେ ଲକୁ ବି ଯେଉଁ ନ୍ୟାଚୁରାଲ ଜଷ୍ଟିସର ବିରୋଧରେ ତାକୁ ବି ଏମିତି ଚେଞ୍ଜ କରାଯାଇଛି।
ଆପଣ ଯେଉଁ କହିଲେ କି ଆମର ବିଜେପି ସବୁ ରାଜ୍ୟରୁ ଧୀରେ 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 ଲୋପ ପାଇଯାଉଛି କି ତାର ସଂଖ୍ୟାଗରିଷ୍ଠତା କମି କମି ଆସୁଛି, ତ ପାଟନାରେ ଯେଉଁ ବିରୋଧୀ ଦଳ ଯେଉଁ ଏକାଠି ହେଇଥିଲେ, ତ ସେଇଟା କ'ଣ ପାଇଁ ହେଇଥିଲେ?
ହଁ
ଯଦି ବିଜେପିର ଲୋକ ମାନେ ଇଏ କମି ଆସୁଛି, ଲୋକପ୍ରିୟତା କମି ଆସୁଛି, ତାହେଲେ ଏ ଯେଉଁ ଅଲଗା ଯେଉଁ ଅପୋନେଣ୍ଟ ମାନେ ଯାଇ ଯେଉଁ ମିଶିକି ଯେଉଁ ମହାଗଠବନ୍ଧନଟା କଲେ, ସେଇଟା କ'ଣ ପାଇଁ କଲେ?
ହଁ ହଁ, ମୋଦିଙ୍କ ଡର, ମୋଦିଙ୍କୁ ଭୟ ଯୋଗୁଁ ଆପଣମାନେ ଏକାଠି
ଏଇଟା ହେଲା ଫାଷ୍ଟ କଥା।
ଠିକ ଅଛି।
ହେଉଛନ୍ତି ଭିନ୍ନ ରାଜନୈତିକ ଦଳ ସବୁ।
1999 ମସିହାଠୁ 2004 ମସିହା India shining feel good factor ଯେଉଁ ବୋର୍ଡ ଲାଗିଥିଲା ଏବଂ ସେ କହୁଥିଲେ 300 ସିଟ୍ ଉଡ଼ି ଉଡ଼ିକିରି ଆସିବ, ଏବଂ ଭିତରେ ଭିତରେ ବିରୋଧୀ ଦଳ ଯେଭଳି ଏକାଠି ହେଲେ ଏବଂ ସଭା ସମିତି ତିଆରି କଲେ, ଧର୍ମନିରପେକ୍ଷ ଦଳମାନଙ୍କଠୁ ଆରମ୍ଭ କରି କଂଗ୍ରେସଠୁ ଆରମ୍ଭ କରି ବାମପନ୍ଥୀ ରାଜ୍ୟ ରାଜ୍ୟରେ 2004 ନିର୍ବାଚନ ଓଲଟିଗଲା। ବାଜପେୟୀ ଭାବିନଥିଲେ ଏଇଭଳି ପରାସ୍ତ ହେବ, ଭେଙ୍କୟା ନାଇଡୁ ଭାବିନଥିଲେ ଏଭଳି ପରାସ୍ତ ହେବ, ଯିଏ ବିଜେପିର ସଭାପତି ଥିଲେ। ସେଇ କୌଶଳ ବିରୋଧୀ ଦଳ ନେବାକୁ ଚାହୁଁଛି 2019 ମସିହାରେ ଏହି ସାମ୍ପ୍ରଦାୟିକ ଫାସିବାଦୀ ଏକଛତ୍ରବାଦୀ ଶାସନକୁ ପରାସ୍ତ କରିବା ପାଇଁ। ସେଇଥିପାଇଁ ବିରୋଧୀ ଦଳ ଏକାଠି ହେଇଛନ୍ତି। ବିରୋଧୀ ଦଳର ଭୋଟ ବିଭାଜନ ହେଲେ ବିଜେପି ଫାଇଦା ନେବ। ଭାରତବର୍ଷରେ ସବୁବେଳେ ଶାସକ ଦଳ ଚାହେଁ ବିରୋଧୀ ଏକାଠି ନୁହନ୍ତୁ। ବିରୋଧୀ ଦଳର ଦାୟିତ୍ୱ ହେଉଛି ଶାସକ ଦଳ ବିରୁଦ୍ଧରେ ଏକାଠି ହେବା, ଗଣତନ୍ତ୍ରର ପରମ୍ପରା, ସମ୍ବିଧାନର ସାମ୍ବିଧାନିକ ଅଧିକାର।
Okay okay
ସେଇଥିପାଇଁ ପାଟନାରେ ଏକାଠି ହେଇଛନ୍ତି।
କିଛି ଦିନ ପରେ ପୂର୍ବରୁ ଯେଉଁ ଆମର କେଜରିୱାଲଜୀ ଯେଉଁମାନଙ୍କୁ କହୁଥିଲେ କି ଭ୍ରଷ୍ଟ, ତାଙ୍କ ବିରୁଦ୍ଧରେ କହୁଥିଲେ କି ସେମାନେ କହୁଥିଲେ କି ସେମାନେ ହେଉଛନ୍ତି ମାନେ ଅଛନ୍ତି କିଛି ଇଲିଗାଲ କାମରେ, ଆଜି ସେମାନଙ୍କ ସହିତ ମିଶିକି କେମିତି କ'ଣ ଗଠବନ୍ଧନରେ ଯାଇକରି ତାଙ୍କ ସହିତ ବସୁଛନ୍ତି?
ହଁ
ଓକେ,
ଭାଇ ପଚାରିଲେ ଯେ କେଜରିୱାଲ କାହିଁକି ଯାଇକି ସେମାନଙ୍କୁ ମିଶୁଛନ୍ତି। କଥା ହେଉଛି କେଜରିୱାଲ ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ହାତରୁ ସବୁ ଶକ୍ତିକୁ ଯେଉଁଟା ଗୋଟେ ସରକାରର ରହିବା ଦରକାର ସବୁ ଛଡ଼େଇ ନିଆଯାଇଛି। ଗୋଟେ ତାକୁ 8 ବର୍ଷ ହେଲା ଲଢ଼େଇ କରିବା ପରେ ସୁପ୍ରିମକୋର୍ଟ, ସମସ୍ତେ ଜାଣିଥିବ, ଯାଇକି ଗୁଗୁଲ କରିବ ପଢ଼ିବ, ସୁପ୍ରିମକୋର୍ଟ ରାୟ ଦେଲେ ଯେ ପ୍ରତ୍ୟେକ ଅଫିସରଠୁ ଆରମ୍ଭ କରିକି ଟ୍ରାନ୍ସଫର, ପୋଷ୍ଟିଂ, ଡିସିସନ୍ ନେବାର କ୍ଷମତା ନିର୍ବାଚିତ ମୁଖ୍ୟମନ୍ତ୍ରୀ। ଦବାର 3 ଦିନ ପରେ ପୁଣି ଥରେ ଏମାନେ ଅଧ୍ୟାଦେଶ ଜରିଆରେ ସେ ପାୱାରକୁ ତାଙ୍କଠୁ ଛଡ଼େଇ ନେଲେ। ଗୋଟେ ସରକାର ଯାହାକୁ ଲୋକମାନେ ଭୋଟ ଦେଇଛନ୍ତି, ସିଏ ଉତ୍ତରଦାୟୀ ଲୋକମାନଙ୍କ ଆଗରେ ନା ଅଫିସର ଉତ୍ତରଦାୟୀ? ଯଦି ଅଫିସରକୁ କଣ୍ଟ୍ରୋଲ କରିପାରିବନି, କାମ ହେଇପାରିବନି, ସରକାର କାମ କରିପାରିବନି। ଅଫିସରଙ୍କ ଉପରେ ତାର କୋଶ୍ଚିନ୍ କରିବାର ଅଧିକାର ନାହିଁ। ଯେଉଁ ଫାଇଲ୍ ପଠାଉଛନ୍ତି ତାକୁ ସେମାନେ ଶୁଣୁନାହାନ୍ତି। ତ ସେ ଜାଗାରେ ଆପଣ ଟିକେ ମୋତେ ଆନ୍ସର ଦିଅନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଆନ୍ସର ଦେଇସାର ସିଆଡ଼େ ଯାଇନି ସେ କଥା ମୁଁ ଆଗ।
ନାଇଁ, ଦୁର୍ନୀତି ମୁକ୍ତ କଥା କହୁଥିଲେ, ଦୁର୍ନୀତି ମୁକ୍ତ। ମନୀଷ ସିସୋଦିଆ କାହିଁ ଜେଲରେ ଅଛନ୍ତି? ନା କାହିଁ ଜେଲରେ ଅଛନ୍ତି?
ଆରେ ଭାଇ, ଆପଣ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଚିଲେଇଲେ, ମୋ ଆନ୍ସର ତ ଶୁଣି ସାରନ୍ତୁ।
କୋଉ ମଦ କେସ୍ରେ ହୱାଲାରେ ଅଛନ୍ତି? କ'ଣ ପାଇଁ ଆପଣ ମଦମୁକ୍ତ କରିଥିଲେ? ଦିଲ୍ଲୀ
କଥା ହେଲା ଯୋଉ ଅଧ୍ୟାଦେଶ
ଓକେ
ମଦମୁକ୍ତ ହବ, ଦିଲ୍ଲୀ ଗୋଟେ କ୍ୟାପିଟାଲ ମଦମୁକ୍ତ କରିବେ।
ଆସିଛି, ଯଦି
ଆପଣ କ'ଣ ରାଜ୍ୟକୁ ଦେଶକୁ କ'ଣ ଦବାକୁ ଚାହୁଁଛନ୍ତି?
ଆଜ୍ଞା ରଣଜିତ ବାବୁ ଟିକେ ଶୁଣି ସାରନ୍ତୁ ତ,
ଓକେ ଓକେ,
କ'ଣ
ଟିକେ ଶୁଣି ସାର।
ଆପଣ ଟିକେ
ପାଇଁ ଆପଣ
ମନୋରଞ୍ଜନ ବାବୁ
କ୍ୱିକଲି ସାରନ୍ତୁ, ମୁଁ ନେକ୍ସଟ
ମଡେଲ ଅଫ ଏଜୁକେସନ
ଲାଇନଟା ମୋର ଶେଷ
କ୍ୱେଶ୍ଚନ ଯିବି।
କରିବେ?
ଲାଇନଟା କହିସାରୁଛି ଯେ କଥା ହେଉଛି
ଆପଣ କେଜରିୱାଲ କହୁଥିଲେ ଅନ୍ୟ
ଓକେ, ଠାକୁର ବାବୁ ଛାଡ଼ି ଦିଅନ୍ତୁ।
ଅଧ୍ୟାଦେଶ କହିବାକୁ
କୌଣସି ଦଳ ସହିତ ମିଶିବନି।
ଠାକୁର ରଞ୍ଜିତ ଦାସ, ପ୍ଲିଜ ପ୍ଲିଜ,
ଆଜ୍ଞା ଦିଅନ୍ତୁ ସରିଲେ
କେଜରିୱାଲ ଗୋଟେ ଡବଲ ଷ୍ଟାଣ୍ଡାର୍ଡ
ରଞ୍ଜିତ ବାବୁ ପ୍ଲିଜ।
ନା।
ଲୋକ।
ଏ ଆପଣ ମୋ ମାନେ ଶୁଣନ୍ତୁ, ଯୋଉ ଅଧ୍ୟାଦେଶ ଏମାନେ ଆଣିକି ଆସିଛନ୍ତି ସେଟା ରାଜ୍ୟସଭାରେ ପାସ୍ ହେଲା ପରେ ଆଇନ ହେବ। ସେଥିଲାଗି ବର୍ତ୍ତମାନ ଆମର ରାଜ୍ୟସଭାରେ ସଂଖ୍ୟା ନାହିଁ। ପ୍ରତ୍ୟେକ ରାଜ୍ୟରେ ଥିବା ବିରୋଧୀ ଦଳର ନେତାମାନଙ୍କୁ ଏଇଥି ଯୋଗୁଁ ମିଟ୍ କରାଯାଉଛି ଯେ ଆପଣ ରାଜ୍ୟସଭାରେ ଏଇ ଯେଉଁ ଅଗଣତାନ୍ତ୍ରିକ ଲ ଆଣିଛନ୍ତି ସରକାର, ଯେଉଁଟା ସମ୍ବିଧାନର ବିରୋଧୀ, ଏ ଅଧ୍ୟାଦେଶଟା ସମ୍ବିଧାନ ବିରୋଧୀ। ଆପଣ ନିଜେ ପଢ଼ନ୍ତୁ, ନିଜେ ଭାବନ୍ତୁ, ସରକାରକୁ ଭୋଟ ଦେବେ, ଆଉ ଜଣେ ଡିସିସନ୍ ନେବ। ତ ତା ବିରୁଦ୍ଧରେ ଏକାଠି ହେବା ପାଇଁ ଆମେ ଯାଇଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ସେଥିରେ 14ଟା ଦଳ ଆମକୁ ସମର୍ଥନ କରିଛନ୍ତି।
ସୋସିଆଲ ମିଡିଆରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପରେ ଯଦି କିଏ ବେଶୀ କମେଡି ମ୍ୟାନରେ ଥାନ୍ତି, ସିଏ ହେଲା କେଜରିୱାଲ।
ଆଉ ଗୋଟେ କଥା ହେଲା ଯେ ମନୀଷ ସିସୋଦିଆ ମଦ ଦୁର୍ନୀତି କଥା ହଉଛି,
କେଜରିୱାଲ ଗୋଟେ କମେଡି ମ୍ୟାନ ହିସାବରେ ଆଉ ଦେଶ
Okay,
comedy
ସାରା ସୋସିଆଲ ମିଡିଆରେ।
next question.
ଚାରିଟା ରାଜ୍ୟରେ ପହଞ୍ଚି ପାରିଛି ସେ କମେଡିଆନ।
ଅଳ୍ପ ଦିନ ତଳେ ବିରୋଧୀ ଦଳମାନେ ଏକାଠି ହେଇଥିଲେ, ପୁଣି କାହିଁକି ଭାଗ ଭାଗ ହେଇଗଲେ?
ଲଜ୍ଜା ନଥିଲେ ଏଇଭଳିଆ କଥା କହିବେ ଆପଣ?
ଆପଣ you can
ଏ ବିରୋଧୀ ଦଳମାନେ ଅଳ୍ପ ଦିନ ପରେ ଏକାଠି ହେଇକି ପୁଣି ଭାଗ ଭାଗ କାହିଁ ହେଇଗଲେ?
ଜମା କୁହନ୍ତୁନି, you can ନୁହେଁ। ଆପଣ ଗଣତାନ୍ତ୍ରିକ ଲୋକମାନଙ୍କର
make fool, ବୁଝିଲ?
ଆଉ
ଅଧିକାର ଉପରେ ଏମିତି କୋଶ୍ଚିନ୍
ପାଇଁ
ଭବିଷ୍ୟତରେ କ'ଣ ସେ
କରିବେନି।
ଲୋକଙ୍କୁ ବୋକା ବନେଇ ପାରିବନି
ଭାରତ ଗୋଟେ ସ୍ଥିର ସରକାର
କଥା ହଉଛି
କେଜରିୱାଲ।
ଦେଇପାରିବେ?
ଯେ ଯୋଉ ମନୀଷ ସିସୋଦିଆଙ୍କ ନାଁ କହୁଛନ୍ତି, ଗୋଟେ
କେଜରିୱାଲ ସବୁଦିନ
ଗୋଟେ ସପ୍ତାହ ମଧ୍ୟରେ ଭାଗ
ଟଙ୍କା ତାଙ୍କର ଧରା
ପାଇଁ
ଭାଗ ହେଇଗଲେ, ସେମାନେ ଗୋଟେ
ହେଇଛି, ଗୋଟେ
ଲୋକଙ୍କୁ ବୋକା ବନେଇ ପାରିବନି।
ଭାରତ ଗୋଟେ ସ୍ଥିର ସରକାର ଦେଇପାରିବେ?
ଟଙ୍କା ଧରା ହେଇଛି Manish ସିସୋଦିଆଙ୍କ ଘରୁ,
Okay, ରୁହନ୍ତୁ।
କେଜରିୱାଲ ବନେଇ
ଏ ପର୍ଯ୍ୟନ୍ତ
Silent, silent, silent,
ପାରିବେ ନାହିଁ।
ଚାର୍ଜସିଟ୍ରେ ନାଁ ଦେଇପାରିଛନ୍ତି ଆପଣ?
silent, silent.
ପୂର୍ବରୁ ଆମେ ଯେମିତି ଜଷ୍ଟ ପୂର୍ବରୁ ଶୁଣିବାକୁ ପାଇଲୁ ଯେ ଓଲ୍ଡ ଟାଇମ୍ରେ ଯେତେବେଳେ ଥିଲା, ଇଡି ସିବିଆଇ କେସ୍ ଯେଉଁ ଥିଲା 112, 112 ସମଥିଙ୍ଗ ଥିଲା, ଯେଉଁଟାକି ଏବେ ବର୍ତ୍ତମାନ ବିଜେପି ଶାସନରେ 3000 ପାଖାପାଖି ହେଇ ଆସିଛି। ତ ବର୍ତ୍ତମାନ ଆମେ ଏଇଟାକୁ ଯେଉଁ 3000 କେସ୍ ହେଇଛି, ଏଇଟାକୁ ଆମେ ବିଜେପିର ଅପୋଜିସନ୍ ପ୍ରତି ମାନେ ଦଳ ଭାଙ୍ଗିବାର ସାଜିଶ କହିବା ନା ପୂର୍ବରୁ ଯେଉଁ କେବଳ 112ଟି କେସ୍ ଥିଲା ସେଇଟାକୁ ଆମେ ଯେଉଁ ଅପୋଜିସନ୍ ପାର୍ଟି ଗୁଡ଼ାକ ଥିଲେ ତାଙ୍କର ମିଳାମିଶା ଷଡ଼ଯନ୍ତ୍ର ଥିଲା ଜନତାକୁ ଲୁଟିବା ପାଇଁ?
ତ ଇଡି ସିବିଆଇ ବର୍ତ୍ତମାନ ଦୁର୍ନୀତି ବିରୋଧୀ ଅସ୍ତ୍ର ନା ରାଜନୀତି କରିବା ପାଇଁ, ଦଳ ଭାଙ୍ଗିବା ପାଇଁ, ସରକାର ଗଢ଼ିବା ପାଇଁ, ସରକାର ଭାଙ୍ଗିବା ପାଇଁ ଏକ ଅସ୍ତ୍ର?
ଭାଇଙ୍କ ପ୍ରଶ୍ନର ଉତ୍ତର ଥିଲା, ମୁଁ ତ ଧନ୍ୟବାଦ ଦେବି ଭାଇଙ୍କୁ ଯେ ସେତେବେଳେ ମିଳିମିଶିକି ଲୁଟୁଥିଲେ ଓଡ଼ିଶା ଭାରତକୁ। ବର୍ତ୍ତମାନ କିନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନରେ ଯିଏ ଦୁର୍ନୀତି କରିଛି, ଯିଏ କରପସନ କରିଛି, ସେ କେବେ ବକ୍ସା ଯିବନି। ତାକୁ ଆଇନ ତା ରାସ୍ତାରେ ଯାଇକି ତାକୁ ଧରିବ। ସେ ଯେତେ ନରେନ୍ଦ୍ର ମୋଦିଙ୍କୁ ଗାଳିଥିଲେ, ଲୋକ ନରେନ୍ଦ୍ର ମୋଦିଙ୍କ ସହିତ 100% ଛିଡ଼ା ହେବେ।
ପ୍ରଥମ କଥା ହଉଛି କେତେ କନଭିକ୍ସନ ରେଟ୍ ହେଇଛି।
ବିଲକୁଲ ନୁହେଁ, ବିଲକୁଲ କନଭିକ୍ସନ ହେଇଛି ନା ନାହିଁ ଦେଖିବେ।
ଯଦି କନଭିକ୍ସନ ନାହିଁ, ଦୋଷୀ ସାବ୍ୟସ୍ତ ହଉନାହାନ୍ତି, ଦଣ୍ଡ ଦିଆଯାଉ ନାହିଁ, ତାର ମୂଲ୍ୟ କିଛି ନାହିଁ।
ବର୍ତ୍ତମାନ 70 ବର୍ଷ ଧରି, 70 ବର୍ଷ ଧରି ପାଇଖାନା ଦେଇଥିଲେ ନାହିଁ, 70 ବର୍ଷ ଧରି ରାସ୍ତା ଗାଁରେ ଥିଲା ନାହିଁ, 70 ବର୍ଷ ଧରି ଏୟାରପୋର୍ଟ ହେଇଥିଲା
ଆପଣ 3000, 5000, 50,000 କେସ୍ କରିଛନ୍ତି। ଆମେ କହୁଛୁ ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ଧରା ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ ନିଆଯାଉ।
Okay, next
ନାହିଁ, 70
କେତେ
question, next
ବର୍ଷ
ଜଣଙ୍କୁ ଆପଣ action
question,
ଧରି ଟ୍ରେନ୍
ନେଇଛନ୍ତି?
next question.
ହେଇଥିଲା ନାହିଁ, 70 ବର୍ଷ ଧରି
କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ହଁ,
NHAI ର ରାସ୍ତା ହେଇଥିଲା ନାହିଁ।
କି ଖାଲି ଇଡି?
ଇଏ କେବଳ କରପସନ କରୁଥିଲେ।
question, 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 question.
କରପସନର
ହ୍ୟାଲୋ ସାର୍।
ହଁ,
ମତଲବ ହେଲା ଆରେଷ୍ଟ।
ସାର୍, ଆପଣ ଯେଉଁ କହୁଛନ୍ତି ଏଇ ଯେ ବିଜେପି ମାନେ ଯଦି ଆମ ଜନତା, ବିରୋଧୀ ଦଳ ସମସ୍ତେ କୋଶ୍ଚିନ୍ ଉଠାଉଛନ୍ତି ଯେ ବିଜେପି ଇଡି ଆଟାକ୍ କରୁଛି ବିରୋଧୀ ଦଳ ପ୍ରତି, ତ ସିବିଆଇର ସ୍ୱତନ୍ତ୍ର ଗୋଟେ ସମ୍ବିଧାନର ବ୍ୟବସ୍ଥା କାହିଁ କରାଯାଉନି? ଆଉ ଆରଟିଆଇ ଯେଉଁ ଅଛି ଆମର, ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ଅଧିକାର ଆଇନ, ସେଟାକୁ ତାକୁ ଲିଙ୍କ କରିଦିଆଯାଉନି କାହିଁକି, ଯେ ସମସ୍ତ ଜନତା ମଧ୍ୟ ଜାଣିପାରିବେ ଯେ କ'ଣ ଭୁଲ କ'ଣ ଠିକ୍?
okay, next question, next question. ହଁ,
ଆପଣ ଯେଉଁ କହିଲେ କି ଯେଉଁ ଜିନିଷଟା ସାମ୍ବିଧାନିକ ଉପରେ ହେଇଥିବ ତ ଆମେ ସେଇଟାକୁ ଲାଗୁ କରିବାକୁ ଚେଷ୍ଟା କରୁଛୁ ସାର୍, ତାହେଲେ ସମ୍ବିଧାନ ଯଦି ହେବ ତାହେଲେ ସମସ୍ତଙ୍କ ଉପରେ ହଉ। ୟୁସି ଯେଉଁ ଆସିଲା, ୟୁସିସି ଯେଉଁ ସିଭିଲ କୋର୍ଟ ଯେଉଁ ଆସିଲା, ସେଇଟାକୁ କ'ଣ ପାଇଁ ବିରୋଧ କରାହେଉଛି?
ୟୁନିଫର୍ମ ସିଭିଲ କୋଡ। ହଁ, ସେଇଟାକୁ କେଜରିୱାଲ ତ ସମର୍ଥନ କରୁଛନ୍ତି।
କେହି ବିରୋଧ ଏ ପର୍ଯ୍ୟନ୍ତ ନାଇଁ ଆଜ୍ଞା, ମନୋରଞ୍ଜନ ବାବୁ, ସେ ଭାଇଙ୍କୁ ଆନ୍ସର ଦିଅନ୍ତୁ।
ହଁ, ଓକେ, ହଁ,
ଏ ପର୍ଯ୍ୟନ୍ତ ୟୁସିସିର କିଛି ଡ୍ରାଫ୍ଟ ଆପଣଙ୍କ ପାଖରେ ଅଛି? ଆସିଛି? ସରକାର ଆସିଲାଣି?
ନାଇଁ, ଆସିବା ପୂର୍ବରୁ ଆପଣ ତ କହିଲେଣି ଯେ ହଁ।
ତେଣୁକରି ଯେବେ ନାଇଁ, ଆମେ ବିରୋଧ କରିନୁ। ଆମେ କହିଛୁ 44 ଧାରା ଅନୁସାରେ ସମସ୍ତଙ୍କ ପାଇଁ ୟୁସିସି ଲାଗୁ ହେବା ଦରକାର। 25 ଧାରାରେ ବି ସମ୍ମାନ ଦେଇକି ପ୍ରତ୍ୟେକଙ୍କର ସ୍ୱାର୍ଥ ରକ୍ଷା କରାଯିବା ଦରକାର ସାମ୍ବିଧାନିକ। ଆପଣ ଆଦିବାସୀଙ୍କ ପାଇଁ ସେ ନିୟମ ଆଣିବେନି, ଆପଣ ନର୍ଥ ଇଷ୍ଟ ପାଇଁ ଅଲଗା ନିୟମ ଆଣିପାରିବେନି, ମନ ଇଚ୍ଛା ନିୟମ ଆଣିପାରିବେନି। ସମ୍ବିଧାନ ତାକୁ ଅଧିକାର ଦେଇଛି ଯେ ସେଠି ନିୟମ ନେବା ପୂର୍ବରୁ ଆପଣ ତାଙ୍କ ବିଧାନସଭାର ମତାମତ ନେବେ। ଆପଣ ଗୋଆରେ ଯେଉଁ ନିୟମ ଅଛି ତାକୁ ବଦଳାଇ ଦେବେ କି? ବିଭିନ୍ନ ଖାଲି ଏଠି ୟୁସିସି ଖାଲି ହିନ୍ଦୁ ମୁସଲମାନ ନାହିଁ, ଏଠି ପ୍ରତ୍ୟେକ ଲୋକଙ୍କ ପାଇଁ ଅଛି। ଆମ୍ ଆଦମୀ ପାର୍ଟି ତାପରେ କ୍ଲିଅର କହୁଛି ଯେ ଯେଉଁ 44 ଧାରା ଅଛି, ଯେଉଁଥିରେ କୁହାଯାଉଛି ସମସ୍ତଙ୍କ ପାଇଁ ସମାନ ଆଇନ ହଉ, ସେ ହେବା ଦରକାର। କିନ୍ତୁ 25 ଧାରାରେ ସମସ୍ତଙ୍କର ଯେଉଁ ମାନେ ସଂସ୍କୃତି ଅଛି, ଧର୍ମ ଅଛି, ତାକୁ ବି ସମ୍ମାନ ଦେଇକି ହଉ।
Okay, okay, next question, next question. ହଁ,
ଇଡି ଯେମିତି ଆମର ଅନ୍ୟ ଦଳ ପ୍ରତି ଯେମିତି ଆପେକ୍ଷ କରୁଛି, ବିଜେପି ପ୍ରତି ଇଡିର ପ୍ରଭାବ କେତେ ପ୍ରକାରରେ ଅଛି, ତାର ଭାବନାରେ କେତେ ପ୍ରକାରରେ ଅଛି ତାର ଇଡିର ପ୍ରଭାବ ବିଜେପି ଉପରେ?
ଆପଣ ଦୁର୍ନୀତି ଦେଖନ୍ତୁ, ଏଇଟା ଓପନ୍ ଅଛି। ଆପଣ ନମୋ ଆପ୍କୁ ଗଲେ, ନରେନ୍ଦ୍ର ମୋଦିଙ୍କ ଆପ୍କୁ ଗଲେ, ଆପଣ କାହା କୌଣସି ମନ୍ତ୍ରୀ ବିରୁଦ୍ଧରେ ଆପଣ ଲେଖିବେ ଏବଂ ପ୍ରମାଣ ଦେବେ। ସିଏ ଯଦି ସସ୍ପେଣ୍ଡ ଏବଂ ଇଡି ଦ୍ୱାରା ଆକ୍ସନ ନ ନିଆଯାଇଥିବ ମୋତେ କହିବେ।
ନାଇଁ, ହେଇଛି କି?
ଯଦି ଆପଣ
ଏତେ
ନାଇଁ, ନମୋ ଆପ୍ ଜରିଆରେ
କରପସନ ନା ନାଇଁ,
ମଧ୍ୟପ୍ରଦେଶ ଯାଇକି ଭାଙ୍ଗିଗଲା
କିଛି ହେଇଛି କି ଏପର୍ଯ୍ୟନ୍ତ?
ଆପଣ କରପସନ ଦେଖାନ୍ତୁ।
ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ କେବେ ଆକ୍ସନ ନିଆଯିବ?
ତ କରପସନ ନାହିଁ।
ନରେନ୍ଦ୍ର ମୋଦିଙ୍କର ଇଏରେ ବଢିଆ ଚିଫ ମିନିଷ୍ଟର, ବଢିଆ ଚିଫ ମିନିଷ୍ଟର।
ହେମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ କେବେ ଆକ୍ସନ ନିଆଯିବ? କେବେ ହବ? କେବେ ଆକ୍ସନ ନିଆଯିବ?
ବର୍ତ୍ତମାନ
ଯାହା ନାଁରେ ବୁକଲେଟ ବାଣ୍ଟୁଥିଲେ ତା ନାଁରେ କେବେ ଆକ୍ସନ ନିଆଯିବ?
ଆପଣ ପୁରା ଆଇଡିଓଲୋଜି ଚେଞ୍ଜ କଲେ।
ଛାଡ଼ନ୍ତୁ, ଆପଣ କଂଗ୍ରେସ କଥା କହୁଛନ୍ତି, ରବର୍ଟ ଭଦ୍ରା କଥା କହୁଥିଲେ, କୋଉ ଦିନ କେତେ ବାଟ ଗଲା ସେ କେସ୍?
ବିଶ୍ୱ ଶର୍ମାକୁ ଆସାମରେ ଭଲ ପାଉଛନ୍ତି। ବିଶ୍ୱ ଶର୍ମା ବଢିଆ ମୁଖ୍ୟମନ୍ତ୍ରୀ ହିସାବରେ ନାଁ କମାଉଛନ୍ତି, କିନ୍ତୁ ଆପଣ ସୁବିଧା ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ ଇଡି ଯିବନି।
ରବର୍ଟ ଭଦ୍ରାଙ୍କ କେସ୍ କେତେ ବାଟ ଗଲା? କଣ ତଦନ୍ତ କରିଛନ୍ତି? ଲୋକଙ୍କୁ ଜଣାନ୍ତୁ ତ, ରାଜନୀତି କରନ୍ତୁ ନାହିଁ। ରବର୍ଟ ବାଦ୍ରାଙ୍କ କେସ୍ ଆପଣ ଏବେ କହୁଥିଲେ, କେତେ ବାଟ ଗଲା?
ଇଡି ଯୋଉମାନଙ୍କ ନାଁରେ କରପସନ ଅଛି,
କୋଉ ଦିନ କନଭିକ୍ଟେଡ ହେବେ?
ଓକେ,
ଆପଣ ଧନ୍ୟବାଦ।
ଆମର ମାନେ ସଫଳ ହେଇଛି।
ମୁଁ କହିବି ଭଉଣୀ, କରପସନ ଯାହା ନାଁରେ ଅଛି ତାକୁ ହବ।
14 ମସିହାରେ ଯୋଉମାନଙ୍କ ନାଁ ନେଇଥିଲେ କେତେ ଜଣ ଜେଲରେ?
ହଁ,
ଆପଣ କ୍ଲେମ୍ କରନ୍ତୁ, କମ୍ପ୍ଲେନ କରନ୍ତୁ।
ସମ୍ବନ୍ଧ ଅଛି କି?
ହଁ,
କମ୍ପ୍ଲେନ ତ କରନ୍ତୁ।
ଇଡିର ବିଜେପି ସାଙ୍ଗେ କିଛି ସମ୍ବନ୍ଧ ଅଛି କି?
କାହିଁ ସମ୍ବନ୍ଧ ହବ? କିଛି ସମ୍ବନ୍ଧ ନାହିଁ।
କାଲି ଆଜ୍ଞା ଗୋଟେ ଟ୍ୱିଟ୍ ପଢିଥିଲୁ ଯେ ଇଡି ଯେତିକି କେସ୍ କରୁଛି ସେ ବିଜେପି କୁ
ଆପଣ ଭାରତୀୟ ଜନତା ପାର୍ଟି 9 ବର୍ଷ ହେଲା ନରେନ୍ଦ୍ର
ହଁ,
ଯାଉଛି, ତେଣୁ ଇଡି ନା
ମୋଦିଙ୍କ
ବିଜେପି ତାକୁ
ଚେଞ୍ଜ କରିକି ବିଜେପି
ନେକ୍ସଟ
ଧମେଇ ଦଉଛି।
କରିଦିଅନ୍ତୁ।
Question, Next question.
Operation lotus ହଉ କି ଯେଉଁ ଇଡି ସିବିଆଇ ଓଡ଼ିଶା ନ ଆସିବାର ଏତେ ପର୍ଯ୍ୟନ୍ତ କାରଣ କ'ଣ? ଭାରତୀୟ ଜନତା ପାର୍ଟିର ଅଲଗା କେଉଁ ଦଳ ସହିତ ଟାଇଅପ୍ ଅଛି କି କିଛି?
ହଁ, ଠାକୁର ରଞ୍ଜିତ ଦାସ, ଯେ ଆପଣଙ୍କ କୌଣସି ଦଳ ସହିତ ଭଲ ସମ୍ପର୍କ ଥିବାରୁ ଇଡି ଆଉ ସିବିଆଇ ଓଡ଼ିଶା ଉପରେ ଆଖି ପକାଉନାହାନ୍ତି, ସେଇ ପୁରୁଣା କ୍ୱେଶ୍ଚିନ୍।
ଦଳ ସହିତ ଆପଣଙ୍କର କି ଭଲ ସମ୍ପର୍କ ଥିବାରୁ ଓଡ଼ିଶା?
ଅଶ୍ୱିନୀ ବୈଷ୍ଣବ ତାର ସବୁଠୁ ବଡ଼ ଉଦାହରଣ।
ନାଇଁ, ଇଏ କେବଳ ବିରୋଧୀ ହିସାବରେ ଅଭିଯୋଗ କରିବେ।
ଅଶ୍ୱିନୀ ବୈଷ୍ଣବ ତାର ସବୁଠୁ ବଡ଼ ଉଦାହରଣ, ଆଉ କିଛି କହିବେନି।
ମୁଁ ଆପଣଙ୍କୁ କହିଲି ସମୟ ଅପେକ୍ଷା କରନ୍ତୁ। ସମୟ ଇଡି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରୁ ନିୟନ୍ତ୍ରଣ ହଉନି।
ହଁ,
ଇଡି ସିବିଆଇ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଅଛି ନାହିଁ, ତାର ଗୋଟେ ସ୍ୱତନ୍ତ୍ର ଅର୍ଗାନାଇଜେସନ ଅଛି, ତାର ନିଷ୍ପତ୍ତି ନିର୍ଣ୍ଣୟ ସବୁ ଅଲଗା।
ପାର୍ଟି ଅଫିସରୁ ନିୟନ୍ତ୍ରଣ ହଉନି। ଓକେ
କିନ୍ତୁ ଆପଣ ମନେ ରଖନ୍ତୁ, ଯିଏ କରପସନ କରିବ ଗ୍ୟାରେଣ୍ଟି ଯେ ତା ଉପରେ ଆକ୍ସନ ହବ ହିଁ ହବ। ଇଏ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିର ସରକାର।
ଓକେ, ନିଶ୍ଚିତ ଆକ୍ସନ ହବ, କିନ୍ତୁ ଆନ୍ଧ୍ରକୁ ଯାଉନି,
ଆକ୍ସନ 100%, 100% ଆକ୍ସନ, କେହି
ଆନ୍ଧ୍ରରେ ତ ଯାଉନି,
ମନୋରଞ୍ଜନ ବାବୁ,
ଯିବେନି।
ବିଜେପିରେ ଯାଇକି
ମନୋରଞ୍ଜନ ବାବୁ।
ଆନ୍ଧ୍ରକୁ ଯାଉନି, ଓଡ଼ିଶାକୁ ଯାଉନି, କିଛି କିଛି ରାଜ୍ୟକୁ ଯାଉନି, ସେଠି
ଆସିବନି ଆଜ୍ଞା।
ଯାଉନି ମାନେ ଯିବନି ଏଇଟା ନୁହେଁ, ଯାଉନି ମାନେ ଯିବନି ନୁହେଁ।
ଆଉ କରପସନ ନ ହଉଛି ବୋଲି ହଉନି ବୋଲି ଧରିନେବା।
ଆପଣ ପଚାରନ୍ତୁ, ଆପଣ ଟ୍ୱିଟ୍ କରନ୍ତୁ, ଜାଣିପାରିବେ।
ଓକେ, ସୁରେଶ ବାବୁ କ୍ୱିକଲି, ଯାଉଛି ମାନେ ଯିବନି, ଆଗକୁ ଆସୁଛି ଇଡି ସିବିଆଇ।
ଏଇ ପ୍ରଶ୍ନ ତ ଆପଣ ଗୋଟିଏ କଥା କହିଦେଉଛି, ରାଜନୈତିକ ପ୍ରଶ୍ନଟା।
ହଁ,
ଅଶ୍ୱିନୀ ବୈଷ୍ଣବଙ୍କ କଥା ତ ଆଲୋଚନା ହେଇଗଲାଣି। 35ଟା ବିଲ୍ରେ ତ ସମର୍ଥନ କଥା ଆସିଛି ବିଜୁ ଜନତା ଦଳର, ରାଜ୍ୟସଭା କଥା ଆସିଛି ଆଗରୁ ଯେତେ ବିଲ୍ ଆସୁଛି।
ନା, ସେଟା ଦେଶ ବିରୋଧୀ ବିଲ୍ କି?
ଟିକେ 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 ଠାକୁର ବାବୁ, ଟିକେ ଆପଣ, ନା ନା ନା, ଟିକେ ରୁହନ୍ତୁ,
ଦେଶ ବିରୋଧୀ ବିଲ୍ କି? ଦେଶ ବିରୋଧୀ ବିଲ୍ କି? ଦେଶ ବିରୋଧୀ ବିଲ୍ କି? ଦେଶ ବିରୋଧୀ ବିଲ୍
ଟିକେ ଶୁଣି ଦିଅନ୍ତୁ,
ସେଇ ବିଲ୍
ନୁହେଁ।
ଶୁଣି ଦିଅନ୍ତୁ ଟିକେ ଠାକୁର ବାବୁ।
ସେଥିଲାଗି ପ୍ରଧାନମନ୍ତ୍ରୀ ବର୍ଷକ ପରେ
ଇଏ ବିଲ୍ ଦେଶକୁ
କିଏ କହିଲା କି ଦେଶ ବିରୋଧୀ
ଅପୋଜିସନ ପଡିଛି।
ମଜବୁତ କରିବା ପାଇଁ, ଇଏ ବିଲ୍ ଦେଶକୁ ମଜବୁତ କରିବା ପାଇଁ, ଜନତାଙ୍କୁ ଅଧିକାରକୁ ମଜବୁତ କରିବା ପାଇଁ।
ବୋଲି? ଭାରତୀୟ ବିଜେପି ହଉଛି କାହାକୁ କଥା କହିଦବ ନାହିଁ।
କମ୍ୟୁନିଷ୍ଟର ଦେଶ ବିରୋଧୀ ନିୟମ ନୁହେଁ।
ଓକେ,
କମ୍ୟୁନିଷ୍ଟ ଯୋଉଭଳି ଦେଶ ବିରୋଧୀ ନିୟମ କରୁଛନ୍ତି,
ଯିଏ କହିବ ତାକୁ ଟିକେ ପାଟି ଚୁପ୍ କରି ବସନ୍ତୁ।
ନା, ଆପଣ
ମନୋରଞ୍ଜନ ବାବୁ ଗୋଟିଏ ଲାଇନ,
ଟିକେ ଶୁଣନ୍ତୁ, ଶୁଣି ଦିଅନ୍ତୁ, ଟିକେ
ପାଟି ଚୁପ୍ କରି ପାରିବେନି।
ମନୋରଞ୍ଜନ ବାବୁ ଗୋଟିଏ ଲାଇନ,
ଶୁଣି ଦିଅନ୍ତୁ, କହିଦିଅନ୍ତୁ।
ଆପଣଙ୍କ ଭଳି ଏଇଭଳି ଯୋଉ ଦେଶ ବିରୋଧୀ ଅଛନ୍ତି, ଆପଣ ଚାଇନା ରଷିଆରେ ବମ୍ ଫୁଟିଲେ ଏଇଠି ଆପଣ ଛତା ଦେଖେଇବେ ବର୍ଷା ହେଲେ।
ଶୁଣନ୍ତୁ,
କମ୍ୟୁନିଷ୍ଟ
ଓକେ,
ଗୋଟିଏ ଲାଇନ, ଗୋଟିଏ ଲାଇନ।
ମାନଙ୍କର
ରୁହନ୍ତୁ, ଏକା ସାଙ୍ଗରେ, ଏକା
ଶୁଣନ୍ତୁ,
ନୈତିକ ଅଧିକାର ନାହିଁ।
ସାଙ୍ଗରେ।
ଟିକେ ଶୁଣନ୍ତୁ। ବିରୋଧୀ ଦଳର ଯେତେବେଳେ ଏକତା ଚାଲିଥିଲା, ନୀତିଶ କୁମାର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ତାପରେ ଯାଇକି ଆମ ମୁଖ୍ୟମନ୍ତ୍ରୀ ଯାଇକି ମୋଦିକି ଭେଟିଲେ ତା ପରଦିନ।
ହଁ,
ଏଇଠି ଆପଣ ଜାଣିପାରୁନାହାନ୍ତି ଯେ ଏଠିକାର ଏବଂ କେନ୍ଦ୍ରର ଇଏ ଅଘୋଷିତ ଭାବରେ ଏକା ନୀତିରେ ସରକାର ଚଲେଇଛନ୍ତି। କେବଳ ସେତିକି ନୁହଁ, ସେମାନେ ଯେଉଁ କଥା 5T ସମ୍ପର୍କରେ ପ୍ରଶ୍ନ କରୁଛନ୍ତି, ଯଦି 5T ଗଣତନ୍ତ୍ରକୁ ଉଲ୍ଲଂଘନ କରୁଛନ୍ତି, ଅମଲାତନ୍ତ୍ରର ଆଧିପତ୍ୟ ବଢ଼ୁଛି, ପ୍ରାଇମ୍ ମିନିଷ୍ଟର ଅଫିସରୁ ତାକୁ ନେଇଯାଉନାହାନ୍ତି କେନ୍ଦ୍ରକୁ? ତାଙ୍କର ତ କ୍ଷମତା ଅଛି। ସେମାନେ ଚିଫ୍ ମିନିଷ୍ଟରକୁ କାହିଁ ହିଟ୍ କରୁନାହାନ୍ତି? ଗୋଟେ ବ୍ୟୁରୋକ୍ରାଟକୁ କାହିଁ ହିଟ୍ କରୁଛନ୍ତି? ହିମ୍ମତ ନାହିଁ ଓଡ଼ିଶା ଭାରତୀୟ ଜନତା ଦଳର ନବୀନ ପଟ୍ଟନାୟକ ବିରୁଦ୍ଧରେ ସିଧା ସିଧା ପ୍ରଶ୍ନ କରିବା ପାଇଁ, ଏବଂ ଏମାନେ ମଧ୍ୟ ବିଜେପି ବିରୁଦ୍ଧରେ ସିଧା ସିଧା ପ୍ରଶ୍ନ କରିବା ପାଇଁ। ବିଜେପି ଏ ଏଜେଣ୍ଡାକୁ ଆଣିବା ପାଇଁ ଚାହେଁନା।
ଆଉ ବିଜେପି କହୁଛି ପରା ଇଡି ସିବିଆଇ ଆସୁଛି ବୋଲି।
ନାଇଁ, ହଁ ଆସିବ, 2024 ପରେ
ହଁ,
24 ପରେ ଆସିବ।
ଆସିବ। ବିଜେପି ଏ ଏଜେଣ୍ଡାକୁ ଧରିବା ପାଇଁ ଚାହେଁନା।
ଏମାନେ ନେବେ 24 ପରେ ଆସିବ କି 24 ପୂର୍ବରୁ ଆସିବ?
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବ। 15 ଲକ୍ଷ ଟଙ୍କା କୁଆଡ଼େ ଗଲା? ବେକାରୀଙ୍କୁ ନିଯୁକ୍ତି କୁଆଡ଼େ ଗଲା? ଟମାଟୋ କିଲୋ ପୁରା 120 ଟଙ୍କା। ଗପ କହୁଛ ଏଠି।
ଓଡ଼ିଶାରେ।
ଦର ବୃଦ୍ଧି ନିୟନ୍ତ୍ରଣ କଲ, ଦୁର୍ନୀତି ବନ୍ଦ କଲ, କଳା ଟଙ୍କା ଉଦ୍ଧାର କଲ, ବେକାରୀଙ୍କୁ କାମ ଦେଲ। ଗପରେ ଦେଶ ଚାଲେ ନା। ନରେନ୍ଦ୍ର ମୋଦି ସମସ୍ତ ଅପ୍ରସଙ୍ଗକୁ, ଯୋଉ
ଓକେ,
ମନୋରଞ୍ଜନ ବାବୁ ମୋର ଗୋଟେ ଲାଇନ।
ଦେଶର ପ୍ରସଙ୍ଗ ନୁହଁ, ତାକୁ ସେମାନେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ଏବଂ ଏଠି ମଧ୍ୟ ସେଇ ଶାସନ ଚାଲିଛି।
ହଁ, ଆଉ କିଏ ପିଲା କିଏ? ହଁ,
ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ହେଇଥିଲା, ସେଥିରେ ବିଦେଶୀ ଚାନ୍ଦା ପଲିଟିକାଲ ପାର୍ଟିମାନଙ୍କ ଉପରେ ଗୋଟେ କେସ୍ ହେଇଥିଲା। ସେଥିରେ ଉଭୟ ପାର୍ଟି କଂଗ୍ରେସ ଆଉ ବିଜେପି ଦୋଷୀ ଜଣାପଡ଼ିଲେ। ଯେଉଁଦିନ ତା ଉପରେ ଆସିବାର ଥିଲା ଗୋଟେ ମନି ବିଲ୍ରେ ଚେଞ୍ଜ ଆଣି ରେଟ୍ରୋସ୍ପେକ୍ଟିଭ, ବିଜେପି ତ 1999 ମସିହାରୁ ଶାସନକୁ ଆସିଥିଲା, ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ 1976 ମସିହାରୁ ଯେତେ ଟଙ୍କା ଫରେନ୍ରୁ ଚାନ୍ଦା ଆସିଛି ତାପରେ ତଦନ୍ତ ହେବନି, ତାପରେ କୋଶ୍ଚିନ୍ ହେବନି। ଏମାନେ ବଦଳେଇଲେ, କ'ଣ ଆଙ୍କର ସ୍ୱାର୍ଥ ଥିଲା?
ଓକେ, ନେକ୍ସଟ କ୍ୱେଶ୍ଚନ ମୁଁ ଏଣ୍ଡ କରିବି, ମୁଁ ଏଣ୍ଡ କରିବି।
1999 ମସିହାରେ ଏମାନେ ଶାସନକୁ ଆସିଥିଲେ, ତା ପୂର୍ବରୁ ବଦଳେଇବାର
ହଁ
ସାର୍, ମୋର ପ୍ରଶ୍ନଟା ରଞ୍ଜିତ ସାର୍ଙ୍କୁ।
ତାଙ୍କ ସ୍ୱାର୍ଥ କ'ଣ ଥିଲା?
ମୋର ପ୍ରଶ୍ନ, ରଞ୍ଜିତ ସାର୍ ଯେମିତି କହିଲେ ମୋଦି ସରକାରରେ ଯେ ଦୁର୍ନୀତି କରିବ ସେ ଦଣ୍ଡ ପାଇବ, ତାହେଲେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଇଡି ରେଡ୍ କି ସିବିଆଇ ରେଡ୍ ହେଉଛି, ତ ସେମାନେ ଯଦି ବିଜେପିରେ ମିଶି ଯାଉଛନ୍ତି ତ ତାଙ୍କୁ ତୁରନ୍ତ କ୍ଲିନ୍ ଚିଟ୍ ମିଳିଯାଉଛି, ଆଉ ଯଦି ସେମାନେ ନ ମିଶୁଛନ୍ତି ତାହେଲେ ସେମାନେ ଜେଲ୍ ଯାଉଛନ୍ତି, ୟା ଫିର୍ ଡିସିଜନ୍ ଏପର୍ଯ୍ୟନ୍ତ ହେଇପାରୁନି, ସେଇଟାର କାରଣଟା କ'ଣ?
ନାଇଁ ନାଇଁ ଭାଇ, ଆପଣ ଯୋଉଟା କହୁଛନ୍ତି ଏଇଟା ବିରୋଧୀଙ୍କର ତଥାକଥିତ ବାକ୍ଚତୁରତାର ଶବ୍ଦକୁ ଆପଣ ଶିକାର ହେଇଛନ୍ତି, କିନ୍ତୁ ଏଟା କେହି
ତାର
ଭିଡିଓ ଆପଣ
ଆଜ୍ଞା
ଓକେ, ଗୁରୁ,
ଖୋଜିଦେବେ, ଅଜିତ ପାୱାରଙ୍କ ନାଁରେ କଣ କହିଛନ୍ତି,
ବିରୋଧୀର ବାକ୍ଚତୁରତାରେ
ସିବିଆଇର କୌଣସି ଦାନ୍ତ ନାହିଁ,
ଶୁଭେନ୍ଦୁ ଅଧିକାରୀ ନାଁରେ କଣ
ଆପଣ ଶିକାର ହେଲେ,
ସିବିଆଇର କୌଣସି
କହିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ।
କିନ୍ତୁ ଏଟା
ଦାନ୍ତ ନାହିଁ।
ଆଉ କାହା କଥା କହିବାନି, ଆଉ କାହା କଥା କହିବାନି।
ବିରୋଧୀଙ୍କ ବାକ୍ଚାତୁର୍ଯ୍ୟର ଶିକାର ହେଇଛନ୍ତି ଆପଣ।
ଆପଣ ଦେଖନ୍ତୁ,
ଓକେ
ପ୍ରଧାନମନ୍ତ୍ରୀଙ୍କ ଭାଷଣ ଖୋଜିବେ, ହେମନ୍ତ ବିଶ୍ୱ ଶର୍ମା, ଶୁଭେନ୍ଦୁ ଅଧିକାରୀ, ଅଜିତ ପାୱାର ନାଁରେ ପ୍ରଧାନମନ୍ତ୍ରୀ ଭାଷଣରେ କଣ କହିଛନ୍ତି, ଆଙ୍କ
ନାଇଁ କହିବାକୁ ଦେବେନି, ଏମାନେ କହିବାକୁ ଦେବେନି, ତାଙ୍କ ପୋଲ ଖୋଲିଦେଲେ ଆପଣ, ତାଙ୍କ ପୋଲ ଖୋଲିଲେ ଆପଣ କହିବାକୁ ଦେବେନି, କହିବାକୁ
ଓକେ,
ଭିଡିଓ ଖୋଜିଦେବେ, ପାଇଯିବେ।
ଦେବେନି, କହିବାକୁ
ପଦ୍ମାକର ବାବୁ, ଲାଷ୍ଟ
ନାଇଁ, ସୁରେଶ
ଦେବେନି,
କମେଣ୍ଟ।
ବାବୁ,
ସେମାନେ ସବୁ ବୁଝିବେ।
ହଁ
କହିବାକୁ ଦେବେନି।
ଆଦରଣୀୟ ସୁରେଶ ବାବୁ ଗୋଟେ କଥା କହୁଥିଲେ, 27 ଜୁନ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ମହାଶୟ ଯେଉଁ ରାଲିକୁ ସମ୍ବୋଧନ କରୁଥିଲେ ଭୋପାଳରେ, ତାକୁ ଯଦି ଭଲ ଭାବରେ ଯୁବପିଢ଼ିମାନେ ଶୁଣିବେ ବା ଶୁଣିଥିବେ, ତା ଦେହରୁ ସ୍ପଷ୍ଟ ବାରି ହେଇପାରିବ, ଯେନ ତେନ ଉପାୟରେ ତମେ ଯଦି ବିଜେପିକୁ ନ ଆସିବ, ତୁମକୁ ଆକ୍ରୋଶମୂଳକ ଭାବରେ ତୁମକୁ ଆମେ ଜେଲ୍ ପଠେଇବୁ।
ହଁ ହଁ
ତାର ସତରାଂଶ ହେଲା, ସାରାଂଶଟି ହେଲା ଯେ ଯେଉଁଥିପାଇଁ ନାଁ ନେଇଥିଲେ, ସୁପ୍ରିୟା ସୁଲେଙ୍କ ନାଁ ନେଲେ, ଆମ୍ ଆଦମୀ ପାର୍ଟିର ନାଁ ନେଲେ, ଆରଜେଡ଼ିର ନାଁ ନେଲେ।
ହଁ, ଶୀତ ଗୁରୁ, ଶୀତ ଗୁରୁ, ମୁଁ ଟିକେ ଏଣ୍ଡ କରିବା ପୂର୍ବରୁ ଖାଲି ଗୋଟେ କଥା କହିବି, ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ୍।
ନାଇଁ ନାଇଁ, ଇଏ ଭୁଲ କହୁଛନ୍ତି।
ଆପଣଙ୍କର ଦେବେନ୍ଦ୍ର ଫଡନାଭିସଙ୍କର ଗୋଟିଏ ଭାଇରାଲ ହେଉଛି ଗୋଟେ ଛୋଟ ଭିଡ଼ିଓ, ଯେଉଁଥିରେ ସେ କହୁଛନ୍ତି ଯେ ଅଜିତ ପାୱାର ଚକି ପେସେଙ୍ଗେ, ଜେଲରେ ଯାଇକରି ଚକି ପେଶିବେ। ବାରମ୍ବାର ଚକି ପେଶିବା କଥା ସେ କହୁଛନ୍ତି। ଦେବେନ୍ଦ୍ର ଫଡନାଭିସ ଚକି ପେଶିବା ବଦଳରେ ସେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି। ଇଏ ଗୋଟେ କଣ୍ଟ୍ରାଡିକ୍ସନ କି ନୁହେଁ?
ନା ନା, ମନୋରଞ୍ଜନ ବାବୁ, ମୁଁ ସେଇଥିରେ ଗୋଟିଏ ଶବ୍ଦ କହିଦିଏ।
ହଁ
ଦିନେ ମହାରାଷ୍ଟ୍ରର ସେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ପ୍ରସଙ୍ଗରେ ଭୋର 4ଟା ବେଳକୁ ଶପଥ ନେଇଥିଲେ, ଆମ୍ ଆଦମୀ ପାର୍ଟିର ପ୍ରବକ୍ତା କହିଛନ୍ତି, ଏବଂ ରାଜନୈତିକ ଖେଳ ଭିତରେ
ହଁ, ତ ରାଜନୀତିର ଏ ବିଡ଼ମ୍ବନା କାହିଁକି? ଯିଏ ଚକି ପେଶିବା କଥା ଜେଲରେ, ସେ କେମିତି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେପି ସମର୍ଥନରେ?
ନାଇଁ ନାଇଁ, ଆପଣ
ଏ
ସେଥିଲାଗି ମୁଁ କହିଥିଲି
ବା ଜାଣିନାହାନ୍ତି
ହେଉଛି ଗୋଟେ ବଡ଼
ଆଜ୍ଞା, ଅଲାଜକ
ବା। ନାଇଁ ନାଇଁ,
ବିଡ଼ମ୍ବନା କି ନାହିଁ?
ମୁହଁରେ କଡ଼ା ଗଛ।
ଏଉଠୁ ଅପରେସନ ଲୋଟସ୍ ଆଉ ଆମେ ଯୋଉ ଇଡି ସିବିଆଇ ର ଭୂମିକା କଥା କହୁଛୁ,
ସେଇଥି ଯୋଗୁ ଆଜ୍ଞା
ଶୈତାନ ମୁହଁରେ ବେଦ ପାଠ, ଓଡ଼ିଆରେ
ତ ଏଇଥିପାଇଁ
ଅଲାଜକ ମୁହଁରେ କଡ଼ା ଗଛ।
କୁହାଯାଏ ଶୈତାନ ମୁହଁରେ ବେଦ ପାଠକୁ ସିଏ ଉଦାହରଣ ମାଧ୍ୟମରେ କହିଛନ୍ତି ମନୋରଞ୍ଜନ ବାବୁ।
କୁହାଯାଉଛି 9 ଜଣ ବିଧାୟକ ଯୋଉମାନେ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠାରେ ଏଣ୍ଡ କରିବି, 9 ଜଣ ବିଧାୟକ ଯୋଉମାନେ ଯାଇକରି ପହଞ୍ଚିଛନ୍ତି ବିଜେପି ପାଖରେ, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମାନଙ୍କ ବିରୁଦ୍ଧରେ ହଜାର ହଜାର କୋଟି ଟଙ୍କାର ଘୋଟାଲାର ଅଭିଯୋଗ ରହିଛି।
ସେ ଛଗନ ଭୁଜବଲକୁ ବା ଜେଲରେ ପୁରାଇଥିଲେ 2 ବର୍ଷ ତଳେ, ଛଗନ ଭୁଜବଲକୁ ଜେଲରେ ପୁରାଇଥିଲେ, ଫେର କେମିତି କ୍ୟାବିନେଟ ମିନିଷ୍ଟର କଲେ?
ଆଉ ଓକେ, ତେଣୁ ଯିଏ ଚକି ପେଶିବା କଥା ସେ କେମିତି ଉପମୁଖ୍ୟମନ୍ତ୍ରୀ ହେଲେ? ତ ଏ ରାଜନୀତିର ସବୁଠାରୁ ବଡ଼ ବିଡ଼ମ୍ବନା କି ନୁହେଁ?
ଆପଣ ଜବାବ ମାଗନ୍ତୁ।
ଆମେ ଏଇ ବିନ୍ଦୁରୁ ଆରମ୍ଭ କରିଥିଲୁ।
ନାରାୟଣ ରାଣେ କଥା ମୁଁ ମନେ ପକେଇ ଦଉଛି।
ଚକି ପେଶିବା ଲୋକ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ସନ୍ଦେହ ବଢୁଛି ଯେ ଆ ପଛରେ କୋଉଠି ନା କୋଉଠି ଇଡି ଆଉ ସିବିଆଇର ଭୂମିକା ଅଛି। ଭୟରେ ସେମାନେ ବିଜେପିର ଶରଣ ପଶି ଯାଉଛନ୍ତି। ଆଉ ଯାହା କହୁଥିଲେ ସୁରେଶ ବାବୁ, ୱାସିଂ ପାଉଡର ନିର୍ମା ଭଳି ସଫା କରି ସେମାନଙ୍କୁ ନୂଆ ବ୍ରାଣ୍ଡିଂ କରି ବିଜେପି ଛାଡୁଛି।
ଏଇଟା ପରା BJP model,
ଜଣେ ବିଜେପିରେ
Okay, last
Maharashtra ହେଉଛି BJP
ବର୍ତ୍ତମାନ।
question, answer answer answer.
model.
ହଁ
ମୁଁ ଏତେ ବଡ଼ ପ୍ରଶ୍ନର ଗୋଟିଏ ଆନ୍ସର ହେଲା, ପିକ୍ଚର ଅଭି ବାକି ହେ, ये पिक्चर अभी बाकी है।
ହଁ,
ये ଚକି ପିସେଇବା ଏକ୍ସପୋଜ କରାଯାଇଛି। ଯୋଉ ବାଲାସାହେବ ଠାକରେ ହିନ୍ଦୁତ୍ୱର ପ୍ରତୀକ ହେଇକି ଆସିଥିଲେ, ତାଙ୍କୁ ଇଏ କ'ଣ କରିଦେଲେ? ବିଲେଇ କରିଦେଲେ। ଯୋଉମାନେ କଲେ ତାଙ୍କଠୁ ମହାରାଷ୍ଟ୍ର ଦୂରେଇ ଗଲେ।
ନାଇଁ, ଚକି ପେଶିବା କଥା କୁହନ୍ତୁ।
ମୁଁ କହି ରଖିବାକୁ ଚାହେଁ, ମହାରାଷ୍ଟ୍ର ଦୂରେଇ ଗଲେ।
ଇଡି ସିବିଆଇ ରାଜନୀତି କରିବେ, ଚକି ପେଶିବା କଥା, ଜେଲରେ ରହିବା କଥା ଲୋକ ଉପମୁଖ୍ୟମନ୍ତ୍ରୀ କେମିତି ହେଲେ?
ଭିନ୍ନ କଥା ନୁହେଁ। ନବୀନ ପଟ୍ଟନାୟକ, ଆପଣ ଶୁଣନ୍ତୁ, ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଆରେଷ୍ଟ ନ କରି ମନ୍ତ୍ରୀମାନଙ୍କୁ ବାହାର କରିଦେଲେ ସ୍ୱଚ୍ଛତା ହେଇଯାଉଛନ୍ତି।
ନାଇଁ, କେହି ସ୍ୱଚ୍ଛତା କଥା କେହି କହୁନାହାନ୍ତି।
ସେଠି ହଁ, ନାଇଁ ନାଇଁ, ସେଠି ଆଜ୍ଞା ସେଇଭଳି ଯେତେବେଳେ ଅଜିତ ପାୱାର ଉପରେ ମୁଁ କମ୍ପ୍ଲିଟ କରେ, ମୁଁ ଆପଣଙ୍କୁ କହୁଛି, ଏବେ ବି କରପସନ ଉପରେ ଆକ୍ସନ ବନ୍ଦ ହେଇନି।
ମନୋରଞ୍ଜନ ବାବୁ, ବିଜେପିର ସାଙ୍ଗଲିର ଏମପି ହଉଛନ୍ତି ସଞ୍ଜୟ ପାଟିଲ। ସଞ୍ଜୟ ପାଟିଲ ସାଙ୍ଗଲିର ଏମପି। ଆପଣ ପିଲାମାନେ ଆଜି ଯାଇକି ସଞ୍ଜୟ ପାଟିଲର ନାଁ ୟୁଟ୍ୟୁବରେ ମାରିବେ, ଗୋଟେ ଭିଡିଓ ଅଛି
ମୋଦିଜୀ ଆରମ୍ଭ କରିଛନ୍ତି। ଯେତେ ଏମାନେ ଚିଲଉଛନ୍ତି,
ଓକେ,
ଯୋଉଥିରେ ସଞ୍ଜୟ ପାଟିଲ ନିଜେ କହୁଛନ୍ତି, ସେ କଂଗ୍ରେସରେ ଥିଲେ, ସବୁଦିନ ତାଙ୍କ ପାଖକୁ ଇଡି ଯାଉଥିଲା।
ବିହାରରେ ଯେତେ ଏକାଠି ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍, ଇଡି,
ଯୋଉଦିନ ବିଜେପିରେ ମିଶିଗଲେ ସେ
ଭିନ୍ନ କଥା ମୁଁ
ସିବିଆଇ
ଦିନଠୁ ଆଉ ଇଡି ଯାଉନି।
ଏଣ୍ଡ କରିବି, ମତେ କ୍ଷମା ଦେବେ।
ବିଲକୁଲ ଲାଗୁ ହବ।
ଏ ଭିଡିଓ ଆପଣ ୟୁଟ୍ୟୁବରୁ ପାଇପାରିବେ।
ନା ନା ନା, ମୋ ପାଖରେ ଆଉ ଟାଇମ୍ ନାହିଁ, ମୁଁ ଏଣ୍ଡ କରିବି।
ହର୍ଷବର୍ଦ୍ଧନ ପାଟିଲ ଆଉ ଜଣେ ଏମଏଲଏ କଂଗ୍ରେସରୁ, ସେ କହୁଛନ୍ତି ମୁଁ ଶାନ୍ତିରେ ଶୋଇପାରୁନି ବିଜେପିରେ ମିଶିଲା ପରେ।
ଆଉ 2000, no no, please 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 please, 2024 ନିର୍ବାଚନରେ ଇଡି ଆଉ ସିବିଆଇ 2024 ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ବିକାଶ, ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ କାମ, ବିକାଶ କାମ ଆଜି ଆଗେଇଛି।
ଆଉ ଆରି ବେସିସରେ ହିଁ ବିରୋଧୀ ଦଳ ପଲିଟିକାଲ ମୋବିଲାଇଜେସନ କରିବେ, ପୋଲାରାଇଜେସନ କରିବେ ଯେ ଇଡି ଆଉ ସିବିଆଇ ଭାରତୀୟ ରାଜନୀତିରେ କୋଉ ଭୂମିକା ଗ୍ରହଣ କରୁଛି, ଇଡି ସିବିଆଇ, ପ୍ଲିଜ, ଇଡି ସିବିଆଇ କୋଉ ଭୂମିକାରେ ରହୁଛନ୍ତି, କୋଉ ପ୍ରକାର ରାଜନୀତିକୁ ଏମାନେ ପ୍ରଭାବିତ କରୁଛନ୍ତି, ସରକାର ଭାଙ୍ଗିବା ଆଉ ସରକାର ଗଢ଼ିବା ପଛରେ ଇଡି ଆଉ ସିବିଆଇର କିଛି ଭୂମିକା ଅଛି କି ନାହିଁ, ଏ ସମ୍ପର୍କରେ ବିଶଦ ଭାବରେ ଆଗକୁ ଆହୁରି ଆଲୋଚନା ହେବ, ବିତର୍କ ହେବ ଏବଂ ସେତିକି ବେଳେ ପ୍ରଶ୍ନ ଉଠିବ ଯେ କେଉଁ ଅଜ୍ଞାତ କାରଣରୁ କିଛି ନିର୍ଦ୍ଦିଷ୍ଟ ରାଜ୍ୟକୁ ଇଡି ସିବିଆଇ ଯାଉନି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଜ୍ୟ ଭିତରେ ଇଡି ଆଉ ସିବିଆଇ ଘୁରି ବୁଲୁଛି, ଆ ପଛରେ ଗୋଟିଏ ବଡ଼ ରାଜନୀତି ଅଛି କି ନାହିଁ, ଏ ସମ୍ପର୍କରେ ଆଗକୁ ଆହୁରି ଆଲୋଚନା ହେବ।
ଖାଲି ପଲିଟିକାଲ ମୋବିଲାଇଜେସନ ନୁହେଁ ଆଜ୍ଞା, କର୍ପୋରେଟ ମୋବିଲାଇଜେସନ ବି ହଉଛି।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।